ଖୋଲିବ କି ଚିପ୍ ଗୁମର? କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଶର୍ମିଷ୍ଠାଙ୍କ ସମେତ 4 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ରାଉତଙ୍କ ସମେତ ରଞ୍ଜନ ନାୟକ, ନିରଞ୍ଜନ ସେଠୀ ଓ ଝୁନା ଭୋଇଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଥିଲା। ତେବେ ଗତକାଲି ଅପରାହ୍ନରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଓ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକର ନଳାଙ୍ଗରୁ ଗିରଫ କରିଥିଲା ପୋଲିସ। ମାମଲାରେ ପୂର୍ବରୁ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀଙ୍କୁ ମଧ୍ୟ ପୂର୍ବରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ମେମୋରି ଚିପ୍ ପାଇଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଚାନ୍ଦବାଲିରୁ ଅପହରଣ କରି ଭୁବନେଶ୍ୱରରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କ ପୋଲିସ ରିମାଣ୍ଡରେ ନେଉଥିବାରୁ ଏବେ ମାନସ ହତ୍ୟା ଘଟଣାର ଗୁମର ଖୋଲିବ ବୋଲି ସମ୍ଭାବନା ରହିଛି। ତେବେ ପୋଲିସ ସହ ଦୀର୍ଘ ଦେଢ଼ ମାସ ଧରି ଲୁଚକାଳି ଖେଳୁଥିବା ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ଅପହରଣ ଓ ଏହାପରେ ହତ୍ୟାର ମୁଖ୍ୟ ଖଳନାୟିକା ଯିଏ ଥିଲେ ଶର୍ମିଷ୍ଠା ଗିରଫ ହୋଇଥିଲେ। ଏବେ ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ଯାଇଛନ୍ତି। ତାଙ୍କୁ ଆସାମରୁ ପଶ୍ଚିମବଙ୍ଗ ପରେ ପୁଣି ସେ ଫେରି ଆସିଥିଲେ ଓଡ଼ିଶା। ଏ ରାଜ୍ୟରୁ ସେ ରାଜ୍ୟ ଘୁରି ବୁଲୁଥିଲେ ଶର୍ମିଷ୍ଠା, ଖାସ କରି ରେଳ ଷ୍ଟେସନରେ ଶୋଉଥିଲେ। ଶେଷରେ କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଥିଲେ ଖଳନାୟିକା ଶର୍ମିଷ୍ଠା। ତେବେ ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ଝୁନାକୁ ମଧ୍ୟ ଠାବ କରାଯାଇଛି। ଉଭୟଙ୍କୁ ପ୍ରଥମେ ପୋଲିସ ବାରାକ ଓ ତିହିଡ଼ି ଥାନାକୁ ନେଇଥିଲା। ତେବେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଥାନା ପରିସରରେ ଥିବା ସରକାରୀ କ୍ୱାର୍ଟରରେ ତାଙ୍କୁ ରଖାଯାଇଥିଲା ଆଉ ତାଙ୍କୁ ଜେରା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ଶର୍ମିଷ୍ଠା ଚମ୍ପଟ ମାରିବା ଭୟରେ ଚମ୍ପଟ ମାରିଥିଲେ। ତେବେ ସବୁ କିଛି ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି, କାରଣ ଫେରାର ପଛରେ ଶର୍ମିଷ୍ଠାଙ୍କର କାହାର ହାତ ରହିଛି ଏବଂ କେଉଁ ବଡ଼ ବଡ଼ ଅଧିକାରୀଙ୍କ ହାତ ରହିଛି ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ରହିବା ଯାହା ଦାବି ହେଉଛି। ଖାସ କରି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଶର୍ମିଷ୍ଠାଙ୍କ ସମେତ 4 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ରାଉତଙ୍କ ସମେତ ରଞ୍ଜନ ନାୟକ, ନିରଞ୍ଜନ ସେଠୀ ଓ ଝୁନା ଭୋଇଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଥିଲା। ଗତକାଲି ଅପରାହ୍ନରେ ମୁଖ୍ୟ ଅଭିଯୁକ୍ତ ଯିଏ ଶର୍ମିଷ୍ଠା ରାଉତ ଓ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକରୁ ଗିରଫ କରାଯାଇଥିଲା। ମାମଲାରେ ପୂର୍ବରୁ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀକୁ ମଧ୍ୟ ପୂର୍ବରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ମେମୋରି ଚିପ୍ ପାଇଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଚାନ୍ଦବାଲିରୁ ଅପହରଣ କରି ଭୁବନେଶ୍ୱରରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଇଥିବାରୁ ଏବେ ମାନସ ହତ୍ୟା ଘଟଣାର ଗୁମର ଖୋଲିବ ବୋଲି ଆଶଙ୍କା କରାଯାଉଛି। ତେବେ ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ଅପହରଣ ଓ ହତ୍ୟାର ମୁଖ୍ୟ ଖଳନାୟିକା ଯିଏ ଥିଲେ ଶର୍ମିଷ୍ଠା ରାଉତ 5 ଦିନିଆ ରିମାଣ୍ଡରେ ଯାଇଛନ୍ତି ଏବଂ ଦୀର୍ଘ ଦେଢ଼ ମାସ ଧରି ଲୁଚକାଳି ଖେଳୁଥିଲେ ଏବଂ ଯାହା ଆସାମ, ପଶ୍ଚିମବଙ୍ଗ ପରେ ପୁଣି ଫେରିଆସିଲେ ସେ ଓଡ଼ିଶା। ଏ ରାଜ୍ୟରୁ ସେ ରାଜ୍ୟ ଘୁରି ବୁଲୁଥିଲେ ଶର୍ମିଷ୍ଠା ରାଉତ, ରେଳ ଷ୍ଟେସନରେ ଶୋଉଥିଲେ। ଶେଷରେ କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଥିଲେ ଶର୍ମିଷ୍ଠା। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ଝୁନାକୁ ମଧ୍ୟ ଠାବ କରାଯାଇଛି। ଉଭୟଙ୍କୁ ପ୍ରଥମେ ପୋଲିସ। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜକୁ। ତେବେ 5 ଦିନିଆ ରିମାଣ୍ଡରେ ଶର୍ମିଷ୍ଠା ରହିଛି, ତେବେ କ'ଣ ମାନସ ସ୍ୱାଇଁ ହତ୍ୟା ମାମଲାରୁ ପରଦା ହଟିବ କି? କାରଣ କ୍ରାଇମବ୍ରାଞ୍ଚ ଶର୍ମିଷ୍ଠାଙ୍କୁ ରିମାଣ୍ଡରେ ଆଣି ଚିପ୍ରେ କ'ଣ ଥିଲା, ମାନସକୁ କାହିଁକି କେମିତି ହତ୍ୟା କରାଯାଇଥିଲା, ସେ ସବୁର ରହସ୍ୟ ଭେଦ କରିବାରେ ସକ୍ଷମ ହେବ କି କ୍ରାଇମବ୍ରାଞ୍ଚ ଟିମ୍? ଶ୍ରୀଯୁକ୍ତ ଦାସ, ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଦାସ, ଆପଣ ଶୁଣିପାରୁଛନ୍ତି? ଆପଣଙ୍କୁ ଜି ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି। କାରଣ ଯଦି ଆମେ ଦେଖିବା ପୁରା ଘଟଣାକ୍ରମଟି, 5 ଦିନିଆ ରିମାଣ୍ଡରେ ଶର୍ମିଷ୍ଠା ଅଛନ୍ତି, ଆଉ ମାନସ ସ୍ୱାଇଁ ହତ୍ୟା ମାମଲାରୁ ପରଦା ହଟିବ କି ଆମେ ଆଶା କରିବା। କ୍ରାଇମବ୍ରାଞ୍ଚ ଟିମ୍ ତନ ତନ କରି ଯାଞ୍ଚ କରାଯାଉଛି ଆଉ ଶର୍ମିଷ୍ଠାକୁ ଯେଉଁ ରିମାଣ୍ଡ ନେଇଛନ୍ତି, ଚିପ୍ରେ କ'ଣ ରହିଛି, ମାନସକୁ କାହିଁକି ହତ୍ୟା କରାଯାଇଥିଲା, କେମିତି ହତ୍ୟା କରାଯାଇଥିଲା, ସେ ସବୁର ରହସ୍ୟ ଭେଦ କରିପାରିବ କି କ୍ରାଇମବ୍ରାଞ୍ଚ ଟିମ୍? ତେବେ ଯାହା ପୋଲିସ ସହ ଦୀର୍ଘ ଦେଢ଼ ମାସ ଧରି ଲୁଚକାଳି ଖେଳୁଥିବା ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ଅପହରଣ ହତ୍ୟାର ମୁଖ୍ୟ ଖଳନାୟିକା ଯିଏ ଶର୍ମିଷ୍ଠା ରାଉତ ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ଅଛନ୍ତି। ତାଙ୍କୁ ବର୍ତ୍ତମାନ ଜେରା କରାଯିବ। ସେ ଆସାମରୁ ପଶ୍ଚିମବଙ୍ଗ ପରେ ପୁଣି ଫେରିଆସିଥିଲେ ଓଡ଼ିଶା। ଏ ରାଜ୍ୟରୁ ସେ ରାଜ୍ୟ ଘୁରି ବୁଲୁଥିଲେ, ରେଳ ଷ୍ଟେସନରେ ଶୋଉଥିଲେ। ଶେଷରେ କ୍ରାଇମବ୍ରାଞ୍ଚ ହାତରେ ସେ ଧରା ପଡ଼ିଥିଲେ। ତେବେ ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ଝୁନାକୁ ଠାବ କରାଯାଇଥିଲା। ତେବେ ଉଭୟଙ୍କୁ ପ୍ରଥମେ ପୋଲିସ ବାରାକ ଓ ତିହିଡ଼ି ଥାନାକୁ ନିଆଯାଇଥିଲା। ତେବେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତାହାପରେ ସରକାରୀ କ୍ୱାର୍ଟରରେ ଉଭୟଙ୍କୁ ରଖାଯାଇ ଜେରା କରାଯାଇଥିଲା। ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ଧରାପଡ଼ିବା ଭୟରେ ଶର୍ମିଷ୍ଠା ଚମ୍ପଟ ମାରିଥିଲେ। ତେବେ ଆସାମ, ପଶ୍ଚିମବଙ୍ଗ ପରେ ପୁଣି ଓଡ଼ିଶା ଫେରିଥିଲେ। ତେବେ ଏ ରାଜ୍ୟରୁ ସେ ରାଜ୍ୟ ଘୁରି ବୁଲୁଥିଲେ। ତେବେ ରେଳ ଷ୍ଟେସନରେ ଶୋଉଥିଲେ ଆଉ ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ହାତରେ ଶେଷରେ ସେ ଧରା ପଡ଼ିଥିଲେ। ଦୀର୍ଘ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଯିଏ ମୁଖ୍ୟ ଖଳନାୟିକା ଥିଲେ ଶର୍ମିଷ୍ଠା ରାଉତ 5 ଦିନିଆ ରିମାଣ୍ଡରେ। ଶର୍ମିଷ୍ଠା ରାଉତଙ୍କ ସମେତ ରଞ୍ଜନ ନାୟକ, ନିରଞ୍ଜନ ସେଠୀ, ଝୁନା ଭୋଇଙ୍କୁ 5 ଦିନିଆ ରିମାଣ୍ଡ ନେବା ପାଇଁ କୋର୍ଟ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଥିଲେ। ଗତକାଲି ଅପରାହ୍ନରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଓ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକରୁ ଗିରଫ କରାଯାଇଥିଲା। ମାମଲାରେ ପୂର୍ବରୁ 5 ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀଙ୍କୁ ମଧ୍ୟ ପୂର୍ବରୁ ଗିରଫ କରାଯାଇଥିଲା। ମେମୋରି ଚିପ୍ ପାଇଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଚାନ୍ଦବାଲିରୁ ଅପହରଣ କରି ଭୁବନେଶ୍ୱରରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ନେଉଥିବାରୁ ଏବେ ମାନସ ହତ୍ୟା ଘଟଣାର ଗୁମର ଖୋଲିବ ବୋଲି ସମ୍ଭାବନା ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଜି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମେ ଦେଖିବା ଯଦି 5 ଦିନିଆ ରିମାଣ୍ଡରେ ଶର୍ମିଷ୍ଠା, କ'ଣ ମାନସ ସ୍ୱାଇଁ ହତ୍ୟା ମାମଲାରୁ ପରଦା ହଟିବ କି? କାରଣ କ୍ରାଇମବ୍ରାଞ୍ଚ ଶର୍ମିଷ୍ଠାଙ୍କୁ ରିମାଣ୍ଡରେ ଆଣି ଚିପ୍ରେ କ'ଣ ଥିଲା, ମାନସକୁ କାହିଁକି ଆଉ କେମିତି ହତ୍ୟା କରାଯାଇଥିଲା, ସେ ସବୁ ରହସ୍ୟ ଭେଦ କରିବାରେ ସକ୍ଷମ ହେବ କି କ୍ରାଇମବ୍ରାଞ୍ଚ ଟିମ୍?
ସାଧାରଣତଃ ତଦନ୍ତ ହେଲେ, କୌଣସି ଅପରାଧର ତଦନ୍ତ କଲାବେଳେ ତାର ଯିଏ ଇନଭେଷ୍ଟିଗେଟିଂ ଅଫିସର୍ସ ଅଛନ୍ତି, ପୋଲିସ ଅଛନ୍ତି, ସେମାନଙ୍କୁ କୋର୍ଟ ରିମାଇଣ୍ଡର ଦେଇଥାଏ। କୋର୍ଟ ଠାରୁ ଆସାମୀ ଆସିଲା ପରେ ତାଠାରୁ ତଥ୍ୟ ଆଦାୟ କରିବା ପାଇଁ ପୋଲିସ ତାର ଫର୍ମୁଲା ଆପ୍ଲାଏ କରେ। ଏବଂ ମୁଁ ଭାବୁଛି ଶର୍ମିଷ୍ଠା ଏବଂ ସେ ଯେଉଁ ତାଙ୍କର ସହଯୋଗୀ ଭୋଇ, ଉଭୟଙ୍କ ଠାରୁ ପୋଲିସ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବ। ଆଜିକାଲି ଯେଉଁମାନେ NGO କରୁଛନ୍ତି କିମ୍ବା ସାମ୍ବାଦିକତା କରୁଛନ୍ତି, ବିଶେଷ ଭାବରେ ସାମାଜିକ ଗଣମାଧ୍ୟମରେ ସକ୍ରିୟ ହେଉଛନ୍ତି, ସେମାନେ ବହୁ ଅପରାଧରେ ବେଳେବେଳେ ଜଡ଼ିତ ହୋଇଯାଉଛନ୍ତି, ଯାହା ତାଙ୍କଠାରୁ କେବେ ଆଶା କରାଯାଏ ନାହିଁ। କାରଣ NGO କରାଯାଉଛି ସମାଜ ପାଇଁ, ସମାଜର କୌଣସି ନିର୍ଦ୍ଦିଷ୍ଟ ବର୍ଗଙ୍କର ସହାୟତା ପାଇଁ। କିନ୍ତୁ NGO ଆଜିକାଲି ହେଉଛି ଯେ କେମିତି ଆମେ ପଇସା ସରକାରଙ୍କ ଠାରୁ ପାଇବା, ବିଦେଶରୁ ପାଇବା, ଡୋନେସନ୍ ଆଦାୟ କରିବା ଏବଂ ସମାଜ ସେବା ଗୋଟେ ମୁଖା କରିବା। ତେଣୁ ତାଙ୍କର ଶର୍ମିଷ୍ଠାଙ୍କର ସେ ଯେଉଁ କରିଥିଲେ ଦୟାଲ ଆଶ୍ରମ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ, ସେ ମଧ୍ୟ ଗୋଟେ ମୁଖା ଥିଲା। ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ବା ଯେଉଁ ସାମାଜିକ ଗଣମାଧ୍ୟମ ବା ସାପ୍ତାହିକ ଖବରକାଗଜ, ସେ ମଧ୍ୟ ଗୋଟେ ମୁଖା ଥିଲା। ତେଣୁ ମୁଁ ବୁଝିପାରୁନି, ଆଗେ ଯେଉଁମାନଙ୍କର ସେବା ଉଦ୍ଦେଶ୍ୟ ଥିଲା ତାଙ୍କୁ ଗାଁର ଲୋକମାନେ ବା ପଞ୍ଚାୟତର ଲୋକମାନେ କି ସହରର ଲୋକମାନେ, ସେମାନେ ଗୋଟେ ସଂଗଠନ କରି ସେବା ଉଦ୍ଦେଶ୍ୟରେ ତାଙ୍କୁ ଡାକୁଥିଲେ, ଯେଉଁମାନେ ପ୍ରତିଷ୍ଠିତ ଲୋକ, ଭାଇ ତୁମେ ଆମର ସଭାପତି ହୁଅ, ସମ୍ପାଦକ ହୁଅ। ଏବେ ବର୍ତ୍ତମାନ ଏମାନେ ଯେଉଁମାନେ କିଛି ଚାକିରି ନାହିଁ ବାକିରି ନାହିଁ, ଘରେ ବସୁଛନ୍ତି, ସେ ଯାଇକି ତୁରନ୍ତ ଗୋଟେ NGO registration କରୁଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଫରେନ୍ ଏଡ୍ କେମିତି ଆମେ ପାଇବୁ ଏବଂ ତାକୁ ସେବା କେବଳ ଦେଖେଇବୁ ବାହାରେ, ଭିତରେ ଆମେ ଯାହା କରିବା କଥା କରିବୁ ପରଦା ପଛରେ। ଠିକ୍ ସେଇ ଘଟଣା ଏଠି ଘଟିଛି। ଏବଂ ସେମିତି ଯେଉଁମାନେ ସାମାଜିକ ଗଣମାଧ୍ୟମ କରୁଛନ୍ତି, ବିଶେଷ ଭାବରେ ଆମେ ଜାଣିଛେ 19(1)(a) ଆମର ଯେଉଁ ସାମ୍ବିଧାନିକ ଅଧିକାର, ଯେଉଁ ସାମ୍ବିଧାନିକ ଅଧିକାରକୁ ପ୍ରୟୋଗ କରିକି ଯେକୌଣସି ଲୋକ ତାର ନିଜ ମତ ପ୍ରକାଶ କରିପାରିବ, ଲେଖିପାରିବ, ଡ୍ରାମା କରିପାରିବ, ସିନେମା କରିପାରିବ, ମାଗାଜିନ୍ ବାହାର କରିପାରିବ, ଖବରକାଗଜ ବାହାର କରିପାରିବ, ଟିଭି ଚ୍ୟାନେଲ୍ କରିପାରିବ, ସୋସିଆଲ ମିଡ଼ିଆ କରିପାରିବ। କିନ୍ତୁ କଥା ହେଉଛି ସେ 19(1)(a) ର ଅପବ୍ୟବହାର ନ ହେଉ। ଆଜି ସେଇ ଲାଗି ସେଇଥିପାଇଁ ଏବେ ସବୁ ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଅଛନ୍ତି। ତାର ଅର୍ଥ ହେଉଛି 19(1)(a) କେବଳ ସାମ୍ବାଦିକମାନଙ୍କ ପାଇଁ ନୁହଁ କି ସମ୍ବାଦ ସଂସ୍ଥା ପାଇଁ ନୁହଁ, ସମଗ୍ର ଭାରତବର୍ଷର ଅଧିବାସୀ ଯାହା ହାତରେ ଗୋଟେ ଟେଲିଫୋନ୍ ଅଛି ସିଏ ଗୋଟେ ମିଡ଼ିଆ କରିଦେଲା ଏବଂ ସିଏ ତାର ନିର୍ଦ୍ଦିଷ୍ଟ ଯୋଗ୍ୟତା ଅଛି କି ନାହିଁ, whether is he or she is qualified enough, ତେଣୁ କିମ୍ବା ତାର ଅଭିଜ୍ଞତା ଅଛି କି ନାହିଁ କି ସରକାରଙ୍କ ପାଖରେ। ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି INPR department government of Odisha ପାଖରେ ଏହାର କୌଣସି ଖୋଜ ଖବର ନାହିଁ, କାରଣ ସେ ପଞ୍ଚାୟତରେ ଛତୁ ଫୁଟିଥିଲା ଭଳିଆ ସୋସିଆଲ ମିଡ଼ିଆ ହେଉଛି। ଯେମିତି ମନେକର ଜି ଟିଭି, ଜି ଟିଭିଟା ଗୋଟେ ଆପ୍ରୁଭଡ ଏବଂ ଗୋଟେ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍, ଇଏ ଗୋଟେ ଅଲଗା ଫର୍ମାଟ୍ରେ ହେଉଛି ବା ଯେକୌଣସି ନ୍ୟାସନାଲ୍ ଟିଭି, କିନ୍ତୁ ୟାର କିଛି ରେକଗ୍ନାଇଜ୍ ଫର୍ମାଟ୍ ନାହିଁ। ଯିଏ ଚାହିଁଲା ଯେତେବେଳେ ଚାହିଁଲା ସେ ବାହାର କରିଦେବ। ହଁ, ଠିକ୍ ଅଛି, ସେ 19(1)(a) ଅଣ୍ଡରରେ ବାହାର କରୁ, ତାର ମତ ପ୍ରକାଶ କରୁ, କିନ୍ତୁ କଥା ହେଉଛି ଯେଉଁମାନେ ଫଟୋସପ୍ କରିକି ନ୍ୟୁଜ୍ କରାଯାଉଛି ଉଦ୍ଦେଶ୍ୟମୂଳକରେ, ସେଗୁଡ଼ା ବି ବଦନାମ ହେଉଛନ୍ତି ଏ ସୋସିଆଲ ମିଡ଼ିଆ। ତ ପ୍ରଥମ ହେଉଛି ଶର୍ମିଷ୍ଠା ଯେଉଁ ରାଉତ ଏବଂ ସେ ଭୋଇ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ପାଇଁ ସେ ଖବରକାଗଜ ବାହାର କରୁଥିଲେ, କ'ଣ ପାଇଁ ସେ ସୋସିଆଲ ମିଡ଼ିଆ କରୁଥିଲେ, କାହିଁକି ସେ ସୋସିଆଲ ସର୍ଭିସ୍ କରୁଥିଲେ, ସେଠି କିଏ ଯାଉଥିଲେ? ଗୋଟେ ନିରଞ୍ଜନ ନିଜେ ଜଣେ ଦାୟିତ୍ୱରେ ଅଛି, ନିରଞ୍ଜନ ସେଠି ଦାୟିତ୍ୱରେ ଅଛି, INPRର ଟେକ୍ନିକାଲ ଡାଇରେକ୍ଟର ଅଛି, ସେ ଫେର ପ୍ରିଣ୍ଟ ମିଡ଼ିଆ ଦାୟିତ୍ୱରେ ଅଛି। ନିରଞ୍ଜନ ସେଠି ଗୋଟେ ତୁ କବିତା ଲେଖୁଛୁ, କବିଚନ୍ଦ୍ର ହେଇକିରି ସବୁଆଡ଼େ କବିତା ଲେଖୁଛୁ, ଆଡ଼େ ଏଭଳିଆ କାର୍ଯ୍ୟ କାହିଁ କଲୁ? ଏବଂ ସେଇଠି ସେ ଅପରାଧୀ ସହିତ 20 ଥର କଥାବାର୍ତ୍ତା ହେଇଛି, ତାକୁ ଶେଷ ଦିନରେ ଆପ୍ରୁଭ୍ କରିଛି ଏବଂ ଆପ୍ରୁଭ୍ କରିଛି ତାର ସୋସିଆଲ ମିଡ଼ିଆକୁ ଆକ୍ରିଡେସନ୍ ଇତ୍ୟାଦି ଇତ୍ୟାଦି। INPR ତ ଆକ୍ରିଡେସନ୍ କମିଟି ନାହିଁ 20 ବର୍ଷ ହେବ, 25 ବର୍ଷ ହେବ। ତେଣୁ ଏଇମାନେ ଅଫିସରମାନେ ଯେଉଁମାନେ ରହିଲେ, ତାଙ୍କୁ ଯିଏ ତେଲ ମାଇଲା, ଖୁସାମତ କଲା, ଏଇଭଳିଆ ବ୍ୟବହାର ପାଇଲେ, ସେ ତାକୁ ରାତାରାତି ଆକ୍ରିଡେସନ୍ ଦେଇ ଦେଉଛନ୍ତି, ତା ଖବରକାଗଜକୁ ଆଡ଼ଭର୍ଟାଇଜମେଣ୍ଟ ଦେଇ ଦେଉଛନ୍ତି ଏବଂ ତାକୁ କ୍ୱାର୍ଟର ବି ଦେଇ ଦେଉଛନ୍ତି ସେ ସାମ୍ବାଦିକକୁ। ବଡ଼ ଆଶ୍ଚର୍ଯ୍ୟ କଥା, INPR ଗୋଟେ ଭୂତ ଡିପାର୍ଟମେଣ୍ଟ ଓଡ଼ିଶାର। ସେ ଭୂତ ଡିପାର୍ଟମେଣ୍ଟ ଜଣେ ସିନିୟର।
ନିହାତି ଭାବରେ ସାର୍, ଯଦି ଆମେ ଦେଖିବା ବର୍ତ୍ତମାନ ରହସ୍ୟ ଘେରରେ ରହିଛି, ଆ ପଛରେ ବହୁତ ରହସ୍ୟ ବି ରହିଛି। ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଚୌଧୁରୀ। ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ସାର୍, ଆପଣଙ୍କୁ କହିବି, ଯଦି ଆସାମ, ପଶ୍ଚିମବଙ୍ଗ ପରେ ପୁଣି ଓଡ଼ିଶା ଫେରିଆସିଥିଲେ ଶର୍ମିଷ୍ଠା ରାଉତ, ଜାଣି ଜାଣି ସେ ସରେଣ୍ଡର କରିଛନ୍ତି ନା ତାଙ୍କୁ ଗିରଫ କରାଯାଇଛି? ୟା ପଛର ସତ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯାହା ଜଣା ପଡୁଛି ସେ ବହୁତ ଚେଷ୍ଟା କରିଛନ୍ତି ଆତ୍ମଗୋପନ କରିବା ପାଇଁ, କିନ୍ତୁ ଭିଜିଲାନ୍ସ ଟିମ୍ ତାଙ୍କ ଯୋଉ ଇନଭେଷ୍ଟିଗେସନ ପ୍ରୋସେସକୁ ଏକ୍ସପେଡାଇଟ କଲା ପରେ ସେ ଜାଣିପାରିଥିଲେ ଯେ ଆଉ ବେଶୀ ଦିନ ସେ ଲୁଚି ପାରିବେ ନାହିଁ।
ଆଜ୍ଞା।
ତା ଛଡା ଯୋଉ ତାଙ୍କ ପାଖରେ ଯୋଉ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ହେଇଯାଇଥିଲା ବା ଟଙ୍କା ତାଙ୍କ ପାଖରେ ସରି ଆସିଥିଲା, ସୋ ସେମାନେ ଚିନ୍ତା କରିଥିଲେ ଆଉ ତାଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ସେଥିପାଇଁ ସେମାନେ ଓଡ଼ିଶା ଫେରୁଥିବା ସମୟରେ ବସରୁ ପୋଲିସ ତାଙ୍କ ପିଛା କରି ତାଙ୍କୁ ଧରିଛି। ଏବଂ ଆପଣ ଦେଖିବେ ପୋଲିସ 38 ଦିନ ଧରି ତାଙ୍କର ଯୋଉ ଇନଭେଷ୍ଟିଗେସନ କରୁଥିଲା ସେଥିରେ ବିଫଳତା ହେଲା ପରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପାଇଁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିଲେ। ସୋ କ୍ରାଇମବ୍ରାଞ୍ଚ ଆମେ କହିପାରିବା ପ୍ରଥମ ସଫଳତା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯାହାକି ମୁଖ୍ୟ ଅଭିଯୁକ୍ତକୁ ସେମାନେ ଆରେଷ୍ଟ କରିଛନ୍ତି। ସୋ ଆର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ JMFC କୋର୍ଟରେ ୟାକୁ ପ୍ରଡ୍ୟୁସ କରିଥିଲେ। ତା ସହିତ ଆଉ ଜଣେ ସହ ଅଭିଯୁକ୍ତ ଝୁନା ମଧ୍ୟ ଥିଲା। ସୋ ମାନ୍ୟବର କୋର୍ଟ ମାନଙ୍କୁ 5 ଦିନିଆ ରିମାଣ୍ଡରେ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୋ ଆପଣ ଯଦି ଦେଖିବେ 38 ଦିନର ଇନଭେଷ୍ଟିଗେସନରେ ପୋଲିସ ଯୋଉ ପ୍ରୋସେସ କରୁଥିଲା ବା ସଫଳତା ଯାହା ପାଇପାରିନଥିଲା, କ୍ରାଇମବ୍ରାଞ୍ଚ ଅଧିକାରୀମାନେ ପ୍ରଥମ ସଫଳତା ପାଇଛନ୍ତି। ତା ଛଡା ବର୍ତ୍ତମାନ ତାଙ୍କ ପାଇଁ ଆହ୍ୱାନ ହବ କିଭଳି ଭାବରେ ସେ ଯୋଉ ହାର୍ଡ ଚିପ୍ ତାଙ୍କ ପାଖରେ ଅଛି ସେ ଚିପ୍କୁ ସନ୍ଧାନ କରିବେ ଏବଂ ଆକର୍ଡିଂଲି ଆଇନ ଅନୁସାରେ ପ୍ରୋସେସ କରିବେ।
ନିହାତି ଭାବରେ। ତେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ଶର୍ମିଷ୍ଠାଙ୍କୁ ରିମାଣ୍ଡ ଆଣି ଚିପ୍ରେ କ'ଣ ଥିଲା ସେ ସମ୍ପର୍କରେ ମଧ୍ୟ ଜେରା କରାଯିବ, ଆମେ ଆଶା କରିବା କି ଏଇ ହତ୍ୟାକାଣ୍ଡର ଗୁମର କ'ଣ ରହିଛି, ଆ ପଛର ସତ୍ୟତା କ'ଣ ରହିଛି, ନିହାତି ଭାବରେ ଉନ୍ମୋଚନ ହେବ?
ହଁ, ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଏ ଗୁମରର ରହସ୍ୟ ପୋଲିସ ଖୋଲିବାରେ ସମର୍ଥ ହେବ।
ଆଜ୍ଞା।
ପୋଲିସ ଇନଭେଷ୍ଟିଗେସନ୍ କରୁଛି ଏବଂ ଏପର୍ଯ୍ୟନ୍ତ କୌଣସି ହତ୍ୟାକାଣ୍ଡ କେଉଁ ଜାଗାରେ ଲୁଚି ରହେ ନା। ଗୋଟେ ସାଧାରଣ ଲୋକମାନେ ଜାଣିଛନ୍ତି ହତ୍ୟାକାଣ୍ଡ ଧରା ପଡ଼ିଯାଏ, ହତ୍ୟାକାଣ୍ଡ କେହି ଲୁଚିବାକୁ ଚାହିଁଲେ ଲୁଚେଇ ପାରିବ ନାହିଁ।
ଆଜ୍ଞା।
ଯଦି ଏଠି ସୌମ୍ୟଙ୍କ ହତ୍ୟାକାଣ୍ଡଟା କେବଳ ଧରାପଡ଼ି ନାହିଁ ଏବଂ କିଛି ହତ୍ୟାକାଣ୍ଡ ଧରାପଡ଼ି ନାହିଁ, ପୋଲିସ ନିଶ୍ଚିତ ଭାବରେ ଆଜିକାଲି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହେବା କଥା। ମୁଁ ଜାଣିନି ଓଡ଼ିଶାରେ ସାଇଣ୍ଟିଫିକ୍ ଟିମ୍ ଇନଭେଷ୍ଟିଗେସନରେ କେତେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଯଦି କରୁଥିବେ, ମୁଁ ଭାବୁଛି କରୁଥିବେ, ଏବଂ କୌଣସି ଘଟଣା ପୋଲିସ, ଓଡ଼ିଶା ପୋଲିସ ମଧ୍ୟ ସମର୍ଥ। ଓଡ଼ିଶା ପୋଲିସ ବହୁ ହତ୍ୟାକାଣ୍ଡର ରହସ୍ୟ ଉଦ୍ଘାଟନ କରିଛି। ଓଡ଼ିଶା ପୋଲିସ ବହୁତ ବଡ଼ ବଡ଼ ଅପରାଧର ରହସ୍ୟ ଉଦ୍ଘାଟନ କରିଛି। ମୋର ବିଶ୍ୱାସ ଅଛି SIT ଲାଗିଛି ଓଡ଼ିଶା ସରକାରଙ୍କର, ଓଡ଼ିଶା ପୋଲିସର, ଏବଂ ସେମାନେ ରହସ୍ୟ ଉଦ୍ଘାଟନ କରିବାକୁ ସମର୍ଥ ହେବେ। କାରଣ ଆମ ରାଜ୍ୟର ପୋଲିସ ସେ ମଧ୍ୟ ବହୁତ ଦକ୍ଷ ପୋଲିସ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯଦି କୌଣସି ଉଦ୍ଦେଶ୍ୟମୂଳକ ଭାବରେ କିଏ ଲୁଚେଇବାକୁ ଚାହିଁବ, କିଏ ବୁଲେଇବାକୁ ଚାହିଁବ,
ଆଜ୍ଞା, ତେବେ ଆପଣଙ୍କୁ ଅଟକାଇବାକୁ ଚାହିଁବି ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜେରା କରିବ, 5 ଦିନିଆ ରିମାଣ୍ଡ ନେଇଛି, ତଦନ୍ତର ଦିଗ କ'ଣ ରହିବ? କେଉଁ କେଉଁ ଦିଗକୁ ନେଇ ଅଧିକ ଜେରା କରାଯିବ?
ଦେଖନ୍ତୁ, ଯୋଉ ରିମାଣ୍ଡରେ ଆଣିଲା ପରେ ସେମାନଙ୍କୁ ଜଣ ଜଣ କରି ଜେରା କରାଯିବ। ତା ଛଡା ମୁଖ୍ୟ ଅଭିଯୁକ୍ତ ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯାହା କୁହାଯାଉଛି ନିରଞ୍ଜନ ସେଠୀ, ଦୁଇକୁ ମଧ୍ୟ ସାମ୍ନାସାମ୍ନି ବସେଇ ପଚରା ଉଚରା କରାଯିବ।
ଆଜ୍ଞା,
ଆପଣ ଯଦି ଏଫଆଇଆର କୁ ଅଧ୍ୟୟନ କରିବେ, ସେଥିରେ ଦେଖିବେ ବଳପୂର୍ବକ ଅପହରଣ କରାଯାଇଛି ଏବଂ ଅପହରଣ କରାଯାଇଛି ହତ୍ୟା କରିବା ପାଇଁ, ତାପରେ ହତ୍ୟା କରାଯାଇଛି, ଦଫା ଲାଗିଛି ହତ୍ୟାର 302। ଏବଂ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ କୁହାଯାଉଛି ଅପରାଧିକ ଷଡ଼ଯନ୍ତ୍ର, ପୋଲିସ ଚାହିଁଲେ 120 ବି ଲଗେଇବ ଏବଂ କିଛି ଲୋକ ମିଶି ଏ ହତ୍ୟାକାଣ୍ଡକୁ ସଂଜ୍ଞାନ ଦେଇଛନ୍ତି। ସୋ ଭାରତୀୟ ପିଙ୍ଗଳ କୋଡ ଧାରା 34 ମଧ୍ୟ ଲାଗିଛି। ସୋ ଏଥିରୁ ଜଣାପଡୁଛି ଏ ହତ୍ୟାକାଣ୍ଡ ସାଧାରଣ ହତ୍ୟାକାଣ୍ଡ ନୁହେଁ। ଅପହରଣ କରିସାରିଲା ପରେ ଯୋଜନାବଦ୍ଧ ଭାବରେ କୌଣସି ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କର କୌଣସି ବିଶେଷ ତଥ୍ୟ ସେ ଚିପ୍ରେ ଥିବାର ସ୍ପଷ୍ଟ ଅନୁମାନ କରାଯାଇ ପାରୁଛି ଏବଂ ସେହି ତଥ୍ୟକୁ ଲୁଚିବା ପାଇଁ ଇଏ ଗୋଟେ ହତ୍ୟାକାଣ୍ଡ କରାଯାଇଥାଇପାରେ। ଏବଂ ଏ ହତ୍ୟା କିଭଳି ଭାବରେ କରାଗଲା, ତା ଅପହରଣ ପରେ ତା କୋଉଠି ନିଆଗଲା, ଯୋଉ ଦୟା ଆଶ୍ରମ କଥା ଉଠୁଛି, ଯୋଉ ଆଶ୍ରମ କଥା ଉଠୁଛି, ସେ ଆଶ୍ରମକୁ ନିଆଗଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ କୋଉଥିରେ ହତ୍ୟା କରାଗଲା ଏବଂ ତାଙ୍କ ବଡିକି କିଭଳି ଭାବରେ ଡିସ୍ପୋଜ କରାଗଲା, ଅର୍ଥାତ୍ ନୟାଗଡ଼ର ଯୋଉ ପାହାଡ଼ ତଳେ ପୋତା ଯିବା କଥା ଆସୁଛି, ତାକୁ କିଭଳି ଭାବରେ କରାଗଲା ବା କୋଉମାନେ ସେଥିରେ ସମ୍ପୃକ୍ତ ଅଛନ୍ତି। ଏ ହତ୍ୟାକାଣ୍ଡକୁ ଜଣେ କେବେ କରିପାରି ନାହିଁ। Number of peoples are there, ଯାହାକୁ ଆମେ କହିପାରିବା ସୁପାରି କିଲର ଅଛନ୍ତି ନା ନାହିଁ, କିମ୍ବା କିଭଳି ଭାବରେ ହତ୍ୟା କରାଯାଇଛି, ଆର ପୋଲିସ ସ୍କିନ୍ ରିକ୍ରିଏସନ କରିବ।
ନିହାତି ଭାବରେ ଶ୍ରୀଯୁକ୍ତ ଚୌଧୁରୀ, ୟା ପଛରେ ନମ୍ବର୍ସ ଅଫ ରହିଛି, କେତେ ଅଭିଯୁକ୍ତ ଆଉ ବି ରହିଛନ୍ତି ୟା ପଛରେ। ଆପଣଙ୍କ ପାଖକୁ ଫେରିବି ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଚୌଧୁରୀ ଯେଭଳି କହୁଥିଲେ ୟା ପଛରେ ଆହୁରି ବଡ଼ ବଡ଼ିଆଙ୍କ ହାତ ରହିଛି। ଶର୍ମିଷ୍ଠାଙ୍କ ଫେରାର ପଛରେ କିଏ ଆଉ ସେ କିପରି ରାଜ୍ୟ ବାହାରକୁ ଫେରାର ହେଲେ? ପୋଲିସ ଲୁଚକାଳି ଖେଳରେ ଶର୍ମିଷ୍ଠାଙ୍କୁ କିଏ କରୁଥିଲେ ସହାୟତା?
ମୁଁ ଜାଣିପାରୁନି। ଦକ୍ଷ ଓଡ଼ିଶା ପୋଲିସ ଶର୍ମିଷ୍ଠାର ଘଟଣା ପରେ ନିରଞ୍ଜନ ସେଠି ତ ଧରା ପଡ଼ିଲେ, ଇଏ ଦୁଇ ଜଣ ଉଭୟ କେମିତି ପଳେଇଲେ ରାଜ୍ୟ ଛାଡ଼ିକିରି, ପୁଣି ଆସିଲା ବେଳେ ବସ୍ରେ ଧରା ପଡ଼ିଲେ। ତ କଥା ହେଉଛି ରାଜ୍ୟ ପୋଲିସ ଦକ୍ଷ ପୋଲିସ, ତାଙ୍କୁ ଧରିବା କଥା ଯେତେବେଳେ ଘଟଣାଟା ଘଟିଯାଇଛି ତୁରନ୍ତ। ତାପରେ ଯେ ସାଇଣ୍ଟିଫିକ୍ ମାନେ କରୁଥିବେ, ତାକୁ ଆନାଲିସିସ୍ କରିବେ, ସେ ନିରଞ୍ଜନଙ୍କର ଟେଲିଫୋନ୍, ଶର୍ମିଷ୍ଠାଙ୍କ ଟେଲିଫୋନ୍, ସେ ତାଙ୍କ ସହକାରିଣୀ ଭୋଇଙ୍କର ଟେଲିଫୋନ୍ ବା ମାନସର ଟେଲିଫୋନ୍, ଇଏ ନୟାଗଡ଼ରେ ଯେଉଁ ଜାଗାରେ ସେ ପୋତିଛନ୍ତି ସେଠି ଥିଲା କି ନାହିଁ, ସେ ଦୟାଲ ଆଶ୍ରମରେ କାହା କାହା ଟେଲିଫୋନ୍ ଥିଲା, GPS ସିଷ୍ଟମରେ ସେ ଜାଣିପାରିବେ। ଯେମିତି ଜାଣିପାରୁଛନ୍ତି ନିରଞ୍ଜନ ସହିତ ଶର୍ମିଷ୍ଠା 20 ଥର ଟେଲିଫୋନରେ କଥାବାର୍ତ୍ତା ହେଇଛନ୍ତି ବା 22 ଥର ହେଇଛନ୍ତି, ସେମିତି ସେ ଟେଲିଫୋନର ପୋଜିସନିଂରୁ ଜାଣିନେବେ ସେ ଜାଗାରେ ନିରଞ୍ଜନ ଥିଲା କି ଆଉ କିଏ ଥିଲା, ଆଉ କିଏ ଥିଲା, ନୟାଗଡ଼ରେ ନିରଞ୍ଜନ ଥିଲା କି ନାହିଁ, ଏଠି ନିରଞ୍ଜନ ଥିଲା କି ନାହିଁ, ସବୁ ଜାଣିହେବ। ତେଣୁ ବର୍ତ୍ତମାନ ମୁଁ ଭାବୁଛି ଯେ ଆମର ଓଡ଼ିଶା ପୋଲିସ ସତର୍କ କଲେ ନିଶ୍ଚିତ ଭାବରେ ଦୋଷୀ ଧରା ପଡ଼ିବ ଏବଂ ଦଣ୍ଡ ପାଇବ। ଏଠି ଗୋଟେ କଥା ହେଉଛି, ପ୍ରଥମ କଥା ଶର୍ମିଷ୍ଠା ଯେଉଁ ରାଜ୍ୟ ଛାଡ଼ିକି ଗଲେ।
ନିହାତି ଭାବରେ ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବରେ ସାର୍ କହୁଥିଲେ କି ଏଇ ଫେରାର ପୂର୍ବରୁ ସେ କେଉଁ କେଉଁମାନଙ୍କୁ ଯୋଗାଯୋଗ କରୁଥିଲେ, ଏହା ତଦନ୍ତ ସାପେକ୍ଷ ନିହାତି ଜରୁରୀ।
ନିଶ୍ଚିତ ଭାବରେ ସିଏ, ମୁଁ ତ ସେ କଥା କହିଲି, ପୋଲିସ 6 ତାରିଖ ବା ଯୋଉ ଘଟଣା 7 ତାରିଖରେ ଯୋଉ ଅପରାଧ ତାଙ୍କୁ ଫେରାର କରିଦିଆଗଲା ବା ଯୋଉ ଅପହରଣ କରିକିରି 7 ତାରିଖରେ ମାନସ ସ୍ୱାଇଁକି ନେଇଗଲେ ଭଦ୍ରକରୁ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଯେତେବେଳେ ଯୋଉ ପ୍ରକାର ଇନଭେଷ୍ଟିଗେସନ କରିବା କଥା, ପୋଲିସ ତାର ଇନଭେଷ୍ଟିଗେସନ ସମ୍ପୂର୍ଣ୍ଣ ବିଫଳ ରହିଲା। ପୋଲିସ ଠିକ ଭାବରେ ଇନଭେଷ୍ଟିଗେସନ କଲା ନାହିଁ ଏବଂ ଯେତେବେଳେ ଗଣମାଧ୍ୟମରୁ ତାପରେ ପ୍ରେସର ପଇଲା, ତ ସେ ସମୟରେ ଶର୍ମିଷ୍ଠାକୁ ଡାକିଲେ ଦୁଇଥର ଥାନାକୁ ଏବଂ ଦୁଇଥର ଯାକ ତାକୁ ଫେରେଇ ଦେଲେ, କହିଲେ ପଳା। ସୋ କାର ପ୍ରେସରରେ, କୋଉ ଅଦୃଶ୍ୟ ଶକ୍ତିର ପ୍ରେସରରେ ସେମାନେ ଶର୍ମିଷ୍ଠାକୁ ଜାଣିଶୁଣି, ଯିଏକି ମୁଖ୍ୟ ଅଭିଯୁକ୍ତ, ପୋଲିସ ତାକୁ ଯିବାକୁ ଦେଇଥିଲା, ତା ବଡ ସନ୍ଦେହର ପ୍ରହେଳିକା ସୃଷ୍ଟି କରିଛି। ଆଗାମୀ ଦିନରେ ଏ ବିଷୟରେ ମଧ୍ୟ ଇନଭେଷ୍ଟିଗେସନ ହବ। ତା ଛଡା କିଭଳି ଭାବରେ ଏ ହତ୍ୟାକାଣ୍ଡ କରାଗଲା ଏବଂ ଏ ହତ୍ୟାକାଣ୍ଡ କାହିଁକି କରାଯାଇଛି, ତା ହିଁ ହଉଛି ବଡ କଥା।
ଖାଲି କ'ଣ ଏ ଚିପ୍ସରେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଗୁପ୍ତ ତଥ୍ୟ ଅଛି ନା ଆଉ କିଛି ଜିନିଷ ଅଛି ଲୁକାୟିତ ହୋଇ, ତା ମଧ୍ୟ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ସ୍ପଷ୍ଟ କରିବେ ଭବିଷ୍ୟତରେ। ଏବଂ ଆଉ ଗୋଟେ କଥା ଆସୁଛି ଯେ ଏ ଦି ଜଣ ସ୍ତ୍ରୀ ଲୋକ କିଭଳି ଭାବରେ ଏତେ ସାହସର ସହିତ ଅପହରଣ କଲେ ଏବଂ ଅପହରଣକୁ ହତ୍ୟାରେ ପରିବର୍ତ୍ତିତ କଲେ ଏବଂ ତା ବଡିକି ଡିସ୍ପୋଜ କରିବା ପାଇଁ ଚେଷ୍ଟା କଲେ, ଆ ମଧ୍ୟରେ ନିଶ୍ଚିତ ଭାବରେ କିଛି ଅଦୃଶ୍ୟ ଶକ୍ତିର ହାତ ଅଛି, ଏହା ସ୍ପଷ୍ଟ ବାରି ହେଉଛି। ସେଇ ଅଦୃଶ୍ୟ ଶକ୍ତି ମାନେ କିଏ?
ଆଜ୍ଞା, କୁହନ୍ତୁ।
ଏ ଅଦୃଶ୍ୟ ଶକ୍ତି ମାନେ କିଏ ତା ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକାରୀ ମାନେ ସ୍ପଷ୍ଟ କରିବା ଉଚିତ। ଇୟର୍ଲିୟର ଆପଣ ଦେଖିବେ ଇନଭେଷ୍ଟିଗେସନ ସବୁବେଳେ ଯୋଉମାନେ ଅଭିଯୋଗ କିଛି କିଛି ଲୋକଙ୍କୁ ଧରି ଯୋଉମାନେ ଥାଆନ୍ତି ଉପର ଲେବୁଲରେ ସେମାନଙ୍କୁ ଚେଷ୍ଟା କରାଯାଇଥାଏ ହାଇଡ୍ କରିବା ପାଇଁ। କିନ୍ତୁ ମୁଁ ଭାବୁଛି ଏ କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ଅଧିକାରୀ ମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯିଏ ଥାଉ ନା କାହିଁ ସମସ୍ତଙ୍କର ମୁଖାକୁ ଉଜାଗର କରିବା ପାଇଁ। ଆଉ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଯେ ଏଇ ଯୋଉ ହତ୍ୟାକାଣ୍ଡ, ଏ ହତ୍ୟାକାଣ୍ଡର ମୁଖ୍ୟ ରହସ୍ୟ କଣ ତାକୁ ମଧ୍ୟ ସେମାନେ ଇନଭେଷ୍ଟିଗେସନ ପରିସରଭୁକ୍ତ କରିବାର ଅଛି। ତା ଛଡା କୋଉମାନେ ଏ ଶର୍ମିଷ୍ଠାକୁ ଏ ଜାଗାରୁ ହଟେଇବାକୁ ଚାହୁଁଥିଲେ ବା ସିଏ ଓଡ଼ିଶାରୁ ପଳେଇ ଯାଉ ଗୁଆହାଟୀ ବା କଲିକତା, ସେଠୁ ନେପାଳ ପଳେଇ ଯାଉ ବା ବାହାରକୁ ଚାଲିଯାଉ, ଏ ଯୋଉ ଯୋଜନା ମଧ୍ୟ ଷଡଯନ୍ତ୍ର ହେଇଥିଲା, ଏ ଯୋଜନା ମଧ୍ୟ ଷଡଯନ୍ତ୍ରରେ ଖାଲି ନିରଞ୍ଜନ ସେଠୀ ଥିଲେ ନା ଆଉ କିଏ ଅଛନ୍ତି? ସୋ ଏ ସମ୍ପୂର୍ଣ୍ଣ ତଥ୍ୟକୁ ମଧ୍ୟ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଦେଖିବାକୁ ପଡିବ।
ଏଇଟା ମିଲିୟନ ଡଲାର କ୍ୱେଶ୍ଚନ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ଯଦି ଆମେ କହିବା ଏଇ ଘଟଣାରେ ଜଣେ ପୂର୍ବତନ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସୁଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଏଠି ଗୋଟେ କଥା ହେଉଛି ଯେ ନିରଞ୍ଜନ ଯେଉଁ ଥିଲେ ସେଠି ଟେକ୍ନିକାଲ ଡାଇରେକ୍ଟର, ତାଙ୍କ ଗୋଟେ କିଏ ଫାଇଲ୍ ପ୍ରୋସେସିଂ କରିଦେଇଛି, ତା ଉପର ଅଫିସରଙ୍କ ଆପ୍ରୁଭାଲ ନେଇଥିବେ। ୟାଙ୍କ ପଛରେ ନିରଞ୍ଜନ ବ୍ୟତୀତ ଆଉ କିଏ ଅଛନ୍ତି କି ଇନଭଲ୍ଭ? ତେଣୁ ସେ ଯେଉଁ ଚିପ୍ସଟା ଧରା ପଡ଼ିବା ହେଉଛି that is important. Whether ଚିପ୍ସଟା ବଦଳା ଯାଇଛି ସେଇଟା ଧରା ପଡ଼ିଛି, ଯେ ବଦଳିଗଲା ତାହେଲେ କେସ୍ ବଦଳିଯିବ, ବୁଲିଯିବ। ମନେ କରିବାକୁ ଚିପ୍ସଟା ଆସିଲା, ଗୋଟେ ଚିପ୍ସ ରିକଭରି ଦେଖାଗଲା, ସେଇଟା ଯଦି ଓରିଜିନାଲ ଚିପ୍ସ ନ ହେଇଥିବ ତାହେଲେ କେସ୍ ତ ବୁଲିଯିବ, କାହାର କିଛି ହେବନି। ତେଣୁ କଥା ହେଉଛି ଚିପ୍ସଟା ଯଦି ରିକଭରି ହେଇଛି, ତା ଦେହରେ କ'ଣ କ'ଣ ଡାଟା ରେକର୍ଡ଼ିଂ ହେଇଛି, କ'ଣ କ'ଣ ପୋଲିସ ପାଇଛି, ଏଗୁଡ଼ା ପରବର୍ତ୍ତୀ ସମୟରେ ଜଣାପଡ଼ିବ। That is foremost and important, କାହିଁକି ଏ ଗୋଟେ ଇମ୍ପୋର୍ଟାଣ୍ଟ ଟୁଲ୍ ଇନଭେଷ୍ଟିଗେସନରେ, ବର୍ତ୍ତମାନ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୁଫ୍। ତେଣୁ ମୁଁ ଭାବୁଛି ଯେ ଆଉ ଯଦି କିଏ କେଉଁମାନେ ଯାଉଥିବେ ସେ ଦୟାଲ ଆଶ୍ରମକୁ, ଯେ ସେ ମହିଳାଙ୍କ ସହିତ ଆଉ କାହାର ସମ୍ପର୍କ ଥିବ, ସେ ମହିଳା ଆଉ କାହାକୁ ଡାକୁଥିବେ। ସେ ମହିଳା ଭାରି ଟେକ୍ନିକାଲି ଡିଲ୍ କରିଛନ୍ତି, ବହୁ ସମାଜସେବିକାଙ୍କର ଫଟୋ ଆଉ ବହୁତ ଲୋକଙ୍କର ଫଟୋ ମାର୍କେଟିଂ କରିଛନ୍ତି। ସାଧାରଣତଃ ସେ ତାଙ୍କ ଆଶ୍ରମକୁ ବୁଲିବାକୁ ଲୋକମାନଙ୍କୁ ଡାକନ୍ତି, ଡାକିଲା ପରେ ସେ ଫଟୋ ମାର୍କେଟିଂ କରନ୍ତି। ଚାନ୍ଦା ପାଇଁ କରୁଥିବେ, କ'ଣ ପାଇଁ କରୁଥିବେ,
ଯଦି ଆମେ ଦେଖିବା ଶର୍ମିଷ୍ଠା ବହୁ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ଅଧିକାରୀଙ୍କ ସମ୍ପର୍କରେ ଥିବା ଚର୍ଚ୍ଚା ହେଉଛି। ଶର୍ମିଷ୍ଠା ଧରା ପଡ଼ନ୍ତୁ ବୋଲି କିଛି କ୍ଷମତାଶାଳୀ ବ୍ୟକ୍ତି ଚାହୁଁନଥିବେ, ସେଥିପାଇଁ ଏଭଳି ଘଟଣା ଘଟିଛି।
ଶର୍ମିଷ୍ଠା ଯଦି ରାଣୀ ମହୁମାଛି ହେଇଥିବେ ତାହେଲେ ତାଙ୍କୁ ଘଣ୍ଟ ଗୋଡ଼େଇବେ। ଯଦି ଶର୍ମିଷ୍ଠା ରାଣୀ ମହୁମାଛି ନୁହଁ, ସିଏ ହେଉଛନ୍ତି ସମାଜ ସେବିକା ଏବଂ ଗୋଟାଏ ଇଲେକ୍ଟ୍ରୋନିକ୍ସ ଯେଉଁ ଗଣମାଧ୍ୟମର ଗୋଟେ ପ୍ରତିନିଧି, ତାହେଲେ ତ କଥା ଭିନ୍ନ। କାହିଁକି ଏତେ ଲୋକଙ୍କ ସହିତ ତାର ସମ୍ପର୍କ ଥିଲା? କ'ଣ ପାଇଁ ରାଜନୀତି କରୁ ବଡ଼ ବଡ଼ ଲୋକମାନଙ୍କ ସହିତ ସମ୍ପର୍କ ଥିଲା, ଅଫିସରମାନଙ୍କ ଅଧିକାରୀମାନଙ୍କ ସହିତ ସମ୍ପର୍କ ଥିଲା? ସେ କଥାକୁ ଖୋଳି ତାଡ଼ି ବାହାର କରିବାର ଦାୟିତ୍ୱ ହେଉଛି ପୋଲିସର। ତାର ଆଇଓ ବାହାର କରିବେ ଏବଂ ସେମାନେ ତ ବର୍ତ୍ତମାନ ଯେଉଁ ରିମାଇଣ୍ଡର ଯାଇଛନ୍ତି ସର୍ଭିସଟା, ତାଙ୍କଠୁ କଥା ଆଦାୟ କରିବାକୁ ଚେଷ୍ଟା କରିବେ। ସାଇଣ୍ଟିଫିକାଲି ଯଦି ଆଦାୟ କରିବେ, ଗ୍ଲୋବାଲ ପୋଜିସନିଂ ଯେଉଁ GPS ଲାଗିଛି ବା ଟେଲିଫୋନ୍ କାହାର କେଉଁଠି ଥିଲା, ସେ ଯେଉଁ ଫଟୋ ଉଠେଇଛନ୍ତି ତା ଡେଟ୍ କେତେ, କେଉଁ କେଉଁମାନେ ଯାଉଥିଲେ, ସେ ସବୁ ଇନଭେଷ୍ଟିଗେସନରେ ଧରା ପଡ଼ିଯିବ। ସେଇଟା ମୁଁ କହୁଛି ଓଡ଼ିଶା ପୋଲିସ ଦକ୍ଷ ପୋଲିସ, ସେ ବାହାର କରିଦେବେ। ତେଣୁ ବାହାର କଲେ ପ୍ରକୃତ ରହସ୍ୟଟା ଆଗକୁ ଆସିଯିବ। କେବଳ ନିରଞ୍ଜନ ସେଠୀ ନା ତାଙ୍କ ପଛରେ ଆଉ କେଉଁମାନେ ଅଛନ୍ତି, ସେମାନେ ଆସୁନାହାନ୍ତି ପଦାକୁ, ନା ନିରଞ୍ଜନ ସେଠୀ ବଲିକା ବକ୍ରା, ନିରଞ୍ଜନ ସେଠୀକୁ ପ୍ରଥମେ ବଳିକୁ ନିଆଯାଇଛି, ଅନ୍ୟମାନେ ରହିଯିବେ। କାରଣ ପାଣି ଯେତେବେଳେ ଆମେ ଦେଖିଛୁ କଟକରେ ମହାନଦୀରେ ବନ୍ୟା ଆସିଲେ, କାଠଯୋଡ଼ିରେ ବନ୍ୟା ଆଇଲେ କେଉଁ ଜାଗାରେ ଗୋଟେ ବନ୍ଧୁକୁ କାଟି ଦିଅନ୍ତି, ସିଆଡ଼େ ପାଣି ବାହାରିଯିବ। ପାଣି ବାହାରିଗଲେ ଏ ପାଣି ଆଉ ବୁଡ଼ିବନି, କଟକ ସହରକୁ ପାଣି ପଶିବନି। ଠିକ୍ ସେମିତି ହେଇଛି କି? ଯଦି ସେମିତି ନ ହେଇଥାଏ ଦାୟିତ୍ୱ ପୋଲିସର। ନିରଞ୍ଜନ ସେଠୀଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ବି ଅଛି, ନିରଞ୍ଜନ ସେଠୀ ଦୋଷୀ, କିନ୍ତୁ ପ୍ରକୃତରେ ତା ପଛରେ ଆଉ କିଏ ଅଛି କି? ନିରଞ୍ଜନ ସେଠୀଙ୍କ ଭଳି ଆଉ କିଏ ଅଛନ୍ତି କି? ଆଉ ଯଦି ଅଛନ୍ତି ତା କଥା ସେମାନଙ୍କୁ ପଦାକୁ ଆଣନ୍ତୁ।
ଇଏ ହେଉଛି ମୋର କହିବା କଥା।
ନିହାତି ଭାବରେ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ତଦନ୍ତ ହେଲା, କିଛି ଭିଡିଓ ସୁଟିଂକୁ ନେଇକି ଡିଲିଟ୍ କରିବା କାରଣରୁ ଏହି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ତେବେ ସେ ଭିଡିଓ ଏମିତି କ'ଣ ଥିଲା ସେ ଭିଡିଓରେ ଆଉ ଯାହାକି ଏଭଳି ହତ୍ୟାକାଣ୍ଡ ଘଟିଲା?
ନିଶ୍ଚିତ ଭାବରେ ସେ ଭିଡିଓରେ କିଛି ଆପତ୍ତିଜନକ ତଥ୍ୟ ବା ଆପତ୍ତିଜନକ ଭିଡିଓ ବା କୌଣସି ପ୍ରକାର ଫଟୋଗ୍ରାଫି ବା କିଛି ଫଟୋ ବା କିଛି ଇନଫରମେସନ ନିଶ୍ଚିତ ଭାବରେ ଥିବ, ଯାହାକି କିଛି ବଡ ବଡିଆ ବା ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କର ହେଇଥାଇପାରେ। ସେଥିପାଇଁ କାଳେ ଇଏ ବାହାରେ କହିଦେବ ଏବଂ ତାଙ୍କ ସମ୍ମାନ ଭୁଲୁଣ୍ଠିତ ହବ, କିମ୍ବା ଯୋଉ ପଦବୀରେ ଅଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ବାହାର କରିଦେବେ, କିମ୍ବା କୌଣସି ଆକ୍ସନ ହେଇଯିବ ସରକାରଙ୍କ ତରଫରୁ, ଏ କଥା ମଧ୍ୟ ତାଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରିଥାଇପାରେ। ସେଥିପାଇଁ ଆପଣ ଦେଖିବେ 7 ତାରିଖରେ ଏଫଆଇଆର ଦେଲା ପରେ ପୋଲିସ ଚୁପ୍ ହେଇ ଶୋଇଥିଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତାର ଇନଭେଷ୍ଟିଗେସନଟାକୁ ଧୀରେ ଧୀରେ ଆରମ୍ଭ କରିଥିଲା ଏବଂ 16 ତାରିଖ ଏବଂ 25 ତାରିଖ 2 ଦିନ ଶର୍ମିଷ୍ଠାକୁ ଡକାଇଥିଲା ଥାନାକୁ। ପୋଲିସ ବାବୁ ଜାଣିଥିଲେ ଯେ ଶର୍ମିଷ୍ଠାର ଇନଭଲଭମେଣ୍ଟ କଣ। ଯେତେବେଳେ ଏଫଆଇଆର ଥିଲା, ଏଫଆଇଆର ମେନସନ କରାଯାଇଥିଲା ଏବଂ ଯେ ବଳପୂର୍ବକ ଅପହରଣ କରାଯାଇଛି, ହତ୍ୟା କରାଯାଇଥାଇପାରେ, କାହିଁକିନା ତାର କୌଣସି ଖୋଜ ଖବର ମିଳୁନାହିଁ। ଏଇଟା ଥିଲା ପୋଲିସ ବାଲାଙ୍କ ପାଇଁ ସମ୍ପୂର୍ଣ୍ଣ ଇନଫରମେସନ, ଯାହାଫଳରେ କି ଶର୍ମିଷ୍ଠାକୁ ସେଇଠି ଆରେଷ୍ଟ କରାଯାଇଥାନ୍ତା। ଆପଣ ଦେଖନ୍ତୁ, ଯୋଉ ଜାଗାରେ ବି 364 ଲାଗୁଛି,
ସାର୍, ଆଉ ଗୋଟେ ପ୍ରଶ୍ନ হবে କି ଶର୍ମିଷ୍ଠାକୁ ରେଳ ଷ୍ଟେସନରୁ ହିଁ ଗିରଫ କରାଯାଇଥିଲା। ସେ ରେଳ ଷ୍ଟେସନରୁ ଯେତେବେଳେ ଗିରଫ କରାଯାଇଥିଲା, ତାଙ୍କର ଉଦ୍ଦେଶ୍ୟ ଥିଲା ଭୁବନେଶ୍ୱରରେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଥିଲା ସେ ନଷ୍ଟ କରିବାକୁ ଆସିଥିଲେ। ଏଠିରୁ ପ୍ରମାଣ ମିଳୁଛି କି ଏହି ହତ୍ୟାକାଣ୍ଡ ପଛରେ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ରହିଛି?
ନିଶ୍ଚିତ ଭାବରେ ବଡ ବଡ ଲୋକଙ୍କର ଏଥିରେ ସମ୍ପୃକ୍ତି ନିଶ୍ଚିତ ଅଛି, ଆକୁ କେବେ ମଧ୍ୟ ଡିନାଏ କରାଯାଇ ନପାରେ। ତା ଛଡା ବଡ କଥା ଆସୁଛି ଯେ ଏ ହତ୍ୟାରେ ଶର୍ମିଷ୍ଠାକୁ କାହିଁକି ଦାୟିତ୍ୱ ଦିଆଯାଇଥିଲା ୟାକୁ ମାନେ ସାଇଡ କରିବା ପାଇଁ, କିମ୍ବା ଶର୍ମିଷ୍ଠା ସହ ଆଉ କିଛି ଲୋକ ଥିଲେ, କିମ୍ବା ଆଉ କୌଣସି ଅଦୃଶ୍ୟ ଶକ୍ତିର ପ୍ରେସରରେ ଶର୍ମିଷ୍ଠାକୁ ଫୋର୍ସ କରାଯାଇଛି ଏଭଳିଆ କାମ କରିବା ପାଇଁ, ତାହା ହିଁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ସ୍ପଷ୍ଟ କରିବେ। ସୋ ଆଉ ଗୋଟେ କଥା ଆସୁଛି ଯେ ଦୟାଲ ଆଶ୍ରମରେ ହତ୍ୟା କରାଯାଇଛି ନା ନୟାଗଡ଼ ନେଇ ହତ୍ୟା କରାଯାଇଛି ନା ତାକୁ ଯୋଉ କାର ଅପହରଣ କରାଗଲା ସେ ସମୟରେ ହତ୍ୟା କରାଯାଇଛି, ତା ଯେତେବେଳେ ସ୍କିନ୍ ରିକ୍ରିଏସନ ହବ, ଯେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ତାକୁ କହିବେ ପତା କିଭଳି ଭାବରେ ସଂଜ୍ଞାନ ଦେଲୁ ଏ ହତ୍ୟାକାଣ୍ଡକୁ, ସେ ସେଭଳି ପ୍ରକାଶ କରିବ। କିନ୍ତୁ ମତେ ଲାଗୁଛି ଇଏ ନିଶ୍ଚିତ ଭାବରେ ହାଇଡ୍ କରିବ। ଆପଣ ଦେଖନ୍ତୁ, ମମିତା ମେହେର ହତ୍ୟାକାଣ୍ଡରେ ମଧ୍ୟ ଗୋବିନ୍ଦ ସାହୁକୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରାଯାଇଥିଲା। ସୋ ମତେ ଲାଗୁଛି ଯେ ଏ କ୍ଷେତ୍ରରେ ଯଦି ସୁରକ୍ଷା ପ୍ରଦାନ କରାଯାଏ, କୋର୍ଟ କେବେ ହେଲେ ଧୀରସ୍ଥିର ବସିବେ ନାହିଁ। ଆପଣ ଦେଖନ୍ତୁ, ଶର୍ମିଷ୍ଠାକୁ ସମ୍ପୂର୍ଣ୍ଣ ଭାବରେ ଟାଇମ ଦିଆଯାଇଥିଲା ଯେ ହାଇକୋର୍ଟ ଆସି ସେ ବେଲ୍ ଫାଇଲ କଲା। ଯେତେବେଳେ ହାଇକୋର୍ଟ ଏ ପିଟିସନଟା ଦେଖିଲେ, ହାଇକୋର୍ଟକୁ ନିଶ୍ଚିତ ଭାବରେ ଉପଲବ୍ଧି କରିଥିବେ ଯେ ନାଇଁ, ଆର ବେଲକୁ ନାକଚ କରିବାକୁ ପଡିବ। ସୋ ବେଲ୍ ଯେତେବେଳେ ଆର ରିଜେକ୍ଟ ହେଇଗଲା, there after ସେ ଡିସାପିୟର ହେଇଗଲା ଓଡ଼ିଶାରେ। ସୋ ପୋଲିସ ଯେତେବେଳେ ଏକ୍ସପେଡାଇଟ କଲା ଏବଂ ଯେତେବେଳେ ଗଣମାଧ୍ୟମ ପ୍ରେସର କଲା ଏବଂ ଗୋଟେ ପବ୍ଲିକ ପରସେପସନ ହେଲା ଯେ ହଁ, ଏ ହତ୍ୟାକାଣ୍ଡ କରାଯାଇଛି ମାନସ ସ୍ୱାଇଁକି, ତାପରେ 38 ଦିନ ପରେ ପୋଲିସ ଖୋଜି ପାଇଲା ଯୋଉ କାରରେ ଅପହରଣ କରାଯାଇଥିଲା। ସୋ ଇଏ ଯୋଉ ଯଦି ଆପଣ ଏଣ୍ଟାୟାର ତଥ୍ୟକୁ ଆନାଲିସିସ୍ କରିବେ, ଗୋଟିଏ କଥା ଜଣା ପଡୁଛି, କିଛି ଅଦୃଶ୍ୟ ଶକ୍ତିଙ୍କ ପ୍ରେସରରେ ପୋଲିସ ଆସିଗଲା ଏବଂ ଯାହା କହିଲେ ମୋ ବନ୍ଧୁ, ଦକ୍ଷ ପୋଲିସ ବା ଦକ୍ଷତାର ପୋଲିସ ଅଭାବ ନାହିଁ ଓଡ଼ିଶାରେ, ବହୁତ ଦକ୍ଷ ପୋଲିସ ଅଫିସର ଅଛନ୍ତି, କିନ୍ତୁ ଏ ଅଦୃଶ୍ୟ ଶକ୍ତିର ପ୍ରେସର ଯୋଗୁଁ ସେମାନେ ଠିକ ଭାବରେ କାମ କରିପାରୁନାହାନ୍ତି। ଯାହାପରେ ରାଜ୍ୟ ସରକାର ଉପଲବ୍ଧି କଲେ ଯେ ନା, ପୋଲିସ ଆଉ ପାରିବ ନାହିଁ, ତେଣୁ କ୍ରାଇମବ୍ରାଞ୍ଚକୁ ତଦନ୍ତର ଦାୟିତ୍ୱ ଦିଆଯାଉ। ତେଣୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ଠିକ ତଦନ୍ତର ଅଗ୍ରଗତି କରିଛନ୍ତି ଏବଂ ଭବିଷ୍ୟତ ନିର୍ଣ୍ଣୟ କରିବ କିଭଳି ଭାବରେ କ୍ରାଇମବ୍ରାଞ୍ଚ ତାଙ୍କ ଷ୍ଟେପ ନେଉଛି। ଏବଂ ମୁଁ ଭାବୁଛି ଯଦି ଠିକ ଭାବରେ ଇନଭେଷ୍ଟିଗେସନ ହବ, ତାହେଲେ ଟ୍ରାଏଲ ମଧ୍ୟ ଠିକ ଭାବରେ ହବ ଏବଂ ପ୍ରକୃତ ଦୋଷୀ ଯୋଉମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ତାଙ୍କୁ କଠୋରରୁ କଠୋର ଦଣ୍ଡର ବ୍ୟବସ୍ଥା କରାଯାଇ ପାରିବ। ଏ କଥା କ୍ରାଇମବ୍ରାଞ୍ଚ ଅଧିକାରୀମାନେ ସ୍ପଷ୍ଟ କରନ୍ତୁ। ଯଦି ଦଣ୍ଡ ଦିଆଯାଏ, ତାହେଲେ ଭବିଷ୍ୟତରେ ଏଭଳି ଘଟଣା ଘଟିବା ପାଇଁ କେହି ସାହସ କରିବେ ନାହିଁ। ଏହା ମଧ୍ୟ ଗୋଟେ ଉଦାହରଣ ସହିତ ଭବିଷ୍ୟତରେ କାମ କରିବ।
ଆଜ୍ଞା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀଯୁକ୍ତ ଦାସ, ମାନସଙ୍କ ପରିବାର ବର୍ଗ ଯିଏ ବଡ଼ ବଡ଼ ଲୋକ ଆଉ ଦୁଇ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆଣୁଛନ୍ତି ଆଉ ସେ ନିରପେକ୍ଷ ତଦନ୍ତ ପାଇଁ ଦାବି କରୁଛନ୍ତି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ସ୍ୱାଭାବିକ, କାରଣ ସୌମ୍ୟଙ୍କର ହତ୍ୟାକାଣ୍ଡ ଯେଉଁ ହେଲା, ଫରେଷ୍ଟ ଯିଏ ଥିଲେ, ସେଥିରେ ମଧ୍ୟ ତା ବାପା ମା ମାନେ ଦାବି କରିଥିଲେ। ମମିତା ମେହେର କେସ୍ରେ ମଧ୍ୟ ତା ବାପା ମା ଦାବି କରିଥିଲେ। ସାଧାରଣ ଭାବରେ ଯେ ପୋଲିସ ଏଭଳି ହତ୍ୟାକାଣ୍ଡରେ ବହୁ ସତର୍କତାର ସହିତ ତଦନ୍ତ କରିବା ଆବଶ୍ୟକ। ସେ ଯେଉଁ ପୋଲିସ ଅଫିସର ଦୁଇ ଦୁଇ ଥର ଛାଡ଼ିଦେଲେ, ମିଷ୍ଟର ପଣ୍ଡା, ଏବଂ ମିଷ୍ଟର ପଣ୍ଡା ଜଣେ ଭଲ ପୋଲିସ ଅଫିସର ବୋଲି କୁହାଯାଉଛି, କିନ୍ତୁ କାହିଁକି ଛାଡ଼ିଲେ? ଦୁଇ ଦୁଇ ଥର ଏଫଆଇଆର୍ ହେଲା ପରେ ସେ ତାକୁ କାହିଁକି ଛାଡ଼ିଲେ? କ'ଣ ପାଇଁ ତାକୁ ସମୟ ଦେଲେ? କ'ଣ ପାଇଁ ସେ ହାଇକୋର୍ଟକୁ ଆସିଲେ? ହାଇକୋର୍ଟରେ ରିଜେକ୍ଟ ହେଲା ପରେ ସେ ରାଜ୍ୟ ଛାଡ଼ିକି ଆସାମ ପଳେଇଲେ, କଲିକତା ପଳେଇଲେ। ଏ ସୁଯୋଗ କାହିଁକି ଦେଲେ? ପୋଲିସ ତାକୁ ଅଧିକ ସତର୍କ ହେଇକି ଧରିପାରିଥାନ୍ତା ଏବଂ ସେ ପ୍ରମାଣ ନଷ୍ଟ କେମିତି ନ କରିପାରିବେ ତା ପାଇଁ ଚେଷ୍ଟା କରିପାରିଥାନ୍ତା। ତେଣୁ ଏଠି ମୁଖ୍ୟ କଥା ରହିଲାଣି ଯେ ସେ ଚିପ୍ସଟା ମିଳିବ। ଏଇ ଯେଉଁ ସ୍ୱାଇଁଙ୍କର ପରିବାର, ଫଟୋଗ୍ରାଫର ମାନସ ସ୍ୱାଇଁଙ୍କ ପରିବାର ଯାହା ଆଶଙ୍କା କରୁଛନ୍ତି, ଦାବି କରୁଛନ୍ତି, ସରକାର ସେ ଦିଗରେ ସତର୍କ ହେଇ ତଦନ୍ତ କରିବା ଦରକାର। ତଦନ୍ତ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଇନଭେଷ୍ଟିଗେଟିଂ ଅଫିସର୍ସ ଅଛନ୍ତି, ଆଇଓସ୍, ସେମାନେ ତାକୁ ଦେଖିବା ଦରକାର ଏବଂ ସବୁ ତଥ୍ୟ ପ୍ରମାଣ ସହିତ ସେ ଚାର୍ଜସିଟ୍ ତ ଦାଖଲ କରିବେ। ତେଣୁ ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ୍ ପିରିୟଡ଼ଟା, it is very important. ତାକୁ SIT କେମିତି ଇନଭେଷ୍ଟିଗେଟ୍ କରୁଛି, କେଉଁ ମେଥୋଡୋଲୋଜି ଆପ୍ଲାଏ କରୁଛି, କେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ଏବଂ କେଉଁ ପ୍ରକାର ଏଭିଡେନ୍ସ ଏକାଠି କରୁଛି, ତେଣୁ ସେଇଟା ଦେଖିବାକୁ ବାକି ରହିଲା। ତେଣୁ ତାଙ୍କର ଯେତେବେଳେ ପିଲାଟା ମରିଯାଇଛି, ବାପ ମା ଏବଂ ତାଙ୍କ ପରିବାର ଲୋକ, ତାଙ୍କ ଗାଁ ଲୋକ ସେମାନେ ଦାବି କରିବେ ଯେ ଯେଉଁ ବଡ଼ବଡ଼ିଆମାନଙ୍କ ନାଁ ତା ଦେହରେ ଅଛି ବୋଲି ଶୁଣାଯାଉଛି ବା କେବଳ ଏଇ ନିରଞ୍ଜନକୁ ବଲିକା ବକରା ବନାଯାଇଛି, ଆଉ କିଏ ତା ପଛରେ ଅଛି, ଏହାକୁ ସବୁ ତଦନ୍ତ କରିବାକୁ ଆବଶ୍ୟକ। କାରଣ କ'ଣ ପାଇଁ ତାକୁ ସମୟ ଏତେ ଦିଆଗଲା? ସନ୍ଦେହ ସେଇଠି ହେଉଛି, ସଂଶୟ ସେଇଠି ହେଉଛି, ଦୁଇ ଦୁଇ ଥର ତାକୁ ଥାନାରୁ ଛାଡ଼ି ଦିଆଯିବା, ସଂଶୟ ସେଇଠି ହେଉଛି। ଏବଂ ଏଠୁ ସେ ପଳେଇଗଲା, ଏଠି ଯେତେବେଳେ ହାଇକୋର୍ଟରୁ ଫେଲ୍ ହେଲା, ବାହାରକୁ ଲୁଚି ପଳେଇଲା, କାହା ଥ୍ରୁରେ ମୁଭ୍ କରେଇଲା ଏଠି ବେଲ୍ ପିଟିସନ୍। ତ ବେଲ୍ ତ ଜଣଙ୍କର ଅଧିକାର, ବେଲ୍ ହେଉଛି ସବୁ ନାଗରିକର ଅଧିକାର, ସେ କଥା ନାହିଁ। କିନ୍ତୁ କଥା ହେଉଛି ଯେ ସେ ଯେତେବେଳେ ବେଲ୍ ମୁଭ୍ କରାଉଛି, ତା ଓକିଲ ସେ ଓକିଲତନାମାରେ ଦସ୍ତଖତ କରୁଛି, ଓକିଲ ବି ଜାଣିଥିବ। ତେଣୁ ପୋଲିସ କ'ଣ କରୁଛନ୍ତି? ପୋଲିସ ଦେଖିବା ଦରକାର ସତର୍କ ହେଇକି ସେ କେଉଁଠି ଥିଲା, ସେ କେଉଁଠି କେଉଁଠି ଗଲା, କିଏ ତାକୁ ଆଶ୍ରୟ ଦେଲା, କାହା ପାଖରେ ରହିଲା, ଟଙ୍କା ତା ପାଖକୁ କିଏ ପଠେଇଲା, ଟେଲିଫୋନ୍ କିଏ ତାକୁ କରୁଥିଲା, କାହା ସହିତ ସେ ଓଡ଼ିଶାରେ ସମ୍ପର୍କରେ ଥିଲା। There are many ways to get all information before filing chargesheet. I think ଏମାନେ ସବୁ ଏଗୁଡ଼ାକୁ ସବୁ ଏ ଦିଗକୁ clearly police will observe, anatomical dissection of all the facts କରିପାରେ। ତେଣୁ ତାପରେ ତ ଟ୍ରାଏଲ୍ କୋର୍ଟକୁ ଆସିବ, ଏକରୁ ଦୁନିଆ ମେଥଡୋଲୋଜି, ଲିଗାଲ ମେଥଡୋଲୋଜି ଭିତରେ ଆସିଯିବ।
ନିହାତି ଭାବରେ ଏ ସବୁ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ ଆଉ ତନ୍ନ ତନ୍ନ କରି ଯାଞ୍ଚ କରାଯିବା ବି ନିହାତି ଜରୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଯେଉଁ ଏହି ଘଟଣାରେ କିଛି ରାଜନେତାଙ୍କ ଲିଙ୍କ ଥିବା ମଧ୍ୟ ଚର୍ଚ୍ଚା ହେଉଛି, ସେମାନେ ଧରା ପଡ଼ିବା ଭୟରେ କି ଏ କେଳେଙ୍କାରୀ ଲୋକଲୋଚନକୁ ଆସିବା ଭୟରେ ମାନସକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥାଏ ବୋଲି ଆଶଙ୍କା କରାଯାଉଛି।
ହଁ, ତା ମଧ୍ୟ ଅମୂଳକ ନୁହେଁ। ଆପଣଙ୍କ କଥାରେ ମୁଁ ସହମତ ଯେ କିଛି ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତି ବିଶେଷ ଯୋଉମାନେ କି ଅତୀତରେ ଅନେକ କେସରେ ସମ୍ପୃକ୍ତ ଥିବା କଥା ମଧ୍ୟ ଜଣାପଡୁଛି ଏବଂ ସେମାନଙ୍କର ନାଁ ମଧ୍ୟ ଏଠି ଆସିଛି।
ଆଜ୍ଞା।
ସୋ ତାହା ମଧ୍ୟ ସନ୍ଦେହର ପ୍ରହେଳିକା ସୃଷ୍ଟି କରିଛି। କ୍ରାଇମବ୍ରାଞ୍ଚର ଅଧିକାରୀ ମାନଙ୍କର ଦେଖିବାର କଥା ଯେ ସେମାନେ ଏ କଥାକୁ ଇନଭେଷ୍ଟିଗେସନ ପରିସରଭୁକ୍ତ କରୁଛନ୍ତି କି ନାହିଁ। କାହିଁକି ନା ସଦାସର୍ବଦା ଦେଖାଯାଇଛି ବା ପରୀ ହତ୍ୟାକାଣ୍ଡ କୁହନ୍ତୁ, ମମିତା ମେହେର ହତ୍ୟାକାଣ୍ଡ କୁହନ୍ତୁ, ACF Soumendra ସମୟ କଥା କୁହନ୍ତୁ, ଅନେକ ଜାଗାରେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯେତେବେଳେ ଇନଭେଷ୍ଟିଗେସନ କରିଛନ୍ତି, ସେମାନେ ରାଜନୀତିକ ବ୍ୟକ୍ତିବିଶେଷଙ୍କ ବିଷୟରେ ବିଶେଷ କିଛି ଇନଭେଷ୍ଟିଗେସନ କରିନାହାନ୍ତି। ସୋ ରାଦର ସେମାନେ ତାଙ୍କୁ କ୍ଲିନ ଚିଟ୍ ଦେବାରେ ବ୍ୟସ୍ତ ରହିଛନ୍ତି। ଯୋଉ କଥା ଯାହା ଆପଣ କହିଲେ
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଆପଣ ପାଖକୁ ଆସିବି।
ବା ଦୁଇ ଜଣ ବରିଷ୍ଠ।
ଯଦି ଆମେ ସ୍ଥିତି ଦେଖିବା, ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ମେମୋରି ଚିପ୍ ପାଇଁ ପୁରା ଘଟଣା ଘଟିଥିବା ଚର୍ଚ୍ଚା ହେଉଛି। କ'ଣ ଥିଲା ସେ ମେମୋରି ଚିପ୍ରେ, କେଉଁ କାରଣରୁ ମାନସର ଜୀବନ ଗଲା, ସେ ଏବେ ବଡ଼ ରହସ୍ୟ ଘେରରେ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କି ସେଇ ଯୋଉ ମେମୋରି ଚିପ୍ ମିଳିବ ତ?
That is very important.
ଆଜ୍ଞା।
ସେଇଟା କଥା ମୁଁ କହୁଥିଲି, କାରଣ ଏ ମେମୋରି ଚିପ୍ ଅର୍ଥ ହେଉଛି ଏ ଯେଉଁ ଶର୍ମିଷ୍ଠା ଆଉ ମାନସ ଉଭୟ ସିକ୍ରେଟଲି ରେକର୍ଡ଼ିଂ କରୁଥିବେ। ଯେଉଁ ଜାଗାକୁ ଏମାନେ ଯାଉଛନ୍ତି ସେଠି ଗୋଟେ କବାଟ ଫବାଟରେ କଣା କରି କ୍ୟାମେରା ଗୋଟେ କେମିତି ପୋଜିସନରେ ରଖି ଯେମିତି କରନ୍ତି ସବୁ ଲୁଚିକିରି, ସେଭଳିଆ ରେକର୍ଡ଼ିଂ କରୁଥିବେ। ତାର ଅର୍ଥ ଉଦ୍ଦେଶ୍ୟ ଥିବ ବ୍ଲାକମେଲିଂ କରିବା। ତେଣୁ ସେ ଚିପ୍ଟା ଯେତେବେଳେ ଇଏ ନେଇଯାଇଛି ମାନସ, ତେଣୁ ଇଏ ପାଗଳ ହେଇଯାଇଛନ୍ତି ଶର୍ମିଷ୍ଠା ଆଉ ଅନ୍ୟମାନେ। ତ ଫ୍ୟାକ୍ଟ ହେଉଛି ବର୍ତ୍ତମାନ ପୋଲିସ ସବୁ ଦିଗକୁ ଦେଖିବା ଦରକାର ଯେ ପ୍ରକୃତରେ ସେ ଚିପ୍ଟା କୁଆଡ଼େ ଗଲା, ମେମୋରି ଚିପ୍ଟା ପ୍ରକୃତରେ କୁଆଡ଼େ ଗଲା, ସେଟା ଯେମିତି ନ ବଦଳେ, ସେଟା ଯେମିତି ନ ହଜେ, ତାକୁ କିଏ ଯଦି ଏମାନେ ବଦଳେଇ ଦେଇଥିବେ, ପୋଲିସ ତାକୁ ଧରିବା ପୂର୍ବରୁ କ'ଣ ହେଇଥିବ ବା ପରେ କ'ଣ ହେବ, ସେଥିପାଇଁ ସମସ୍ତେ ସତର୍କ ରହିବା କଥା। ଦୋଷୀ ଦଣ୍ଡ ପାଉ, ଦୋଷୀ Should brought to the book, ଦୋଷୀକୁ ବହିକୁ ଆଣ। ତେଣୁ ଗୋଟେ କଥା ହେଉଛି, ସେଥିପାଇଁ ଓଡ଼ିଶା ପୋଲିସ ଯଥେଷ୍ଟ ସତର୍କ ଭାବରେ କରିକି ୟାକୁ ରହସ୍ୟ ଉଦ୍ଘାଟନ କରିବା ଉଚିତ। ଇଏ ରହସ୍ୟ ଉଦ୍ଘାଟନ ହେବା ଉଚିତ। ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥିଲା ଶର୍ମିଷ୍ଠାଙ୍କର? କ'ଣ ପାଇଁ ରେକର୍ଡ଼ିଂ କରାଯାଉଥିଲା? ମାନସ ଟେମ୍ପୋରାରିଲି କାହିଁକି ଆପଏଣ୍ଟମେଣ୍ଟ ପାଇଥିଲେ? ମାନସ କେଉଁ କ୍ୟାମେରା ୟୁଜ୍ କରୁଥିଲେ? ଯଦି କ୍ୟାମେରା ୟୁଜ୍ କରୁଥିଲେ, ଇଏ ଯଦି କେଉଁ ଜାଗାରେ ଏମାନେ ଯାଉଥିଲେ, ନିରଞ୍ଜନ ଇତ୍ୟାଦି ଯେଉଁମାନେ ସମ୍ପୃକ୍ତ ବଡ଼ବଡ଼ିଆ କେଉଁଠି ବସୁଥିଲେ, କେଉଁଠି ଖାଉଥିଲେ, କେଉଁଠି ରହୁଥିଲେ, ତାର ରେକର୍ଡ଼ିଂ କେମିତି ମାନସ କଲା? କ'ଣ ଏତେ ଆତଙ୍କିତ ହେଇଗଲେ ଶର୍ମିଷ୍ଠା? ସେ ମେମୋରି ଚିପ୍ ପଛରେ କାହିଁ ଦୌଡ଼ିଲେ? ଯଦି ସେ ସୋସିଆଲ ସର୍ଭିସ୍ କରୁଥିଲେ, ଯେ ସାମ୍ବାଦିକ, ତାହେଲେ ସୋସିଆଲ ୟା ପଛରେ ଗୋଡ଼େଇବାର କାରଣ କ'ଣ ମାନସଙ୍କ ପଛରେ? ଫେର ତାକୁ ଯାଇକି ସେ ଗୋଟା ବାହାଘରିଆ ସୁଟିଂରେ ଯାଇଛି ଭଦ୍ରକ, ସେଠୁ ଆଣିକିରି ଦୟାଲ ଆଶ୍ରମ ଆଣି ପୁଣି ଯାଇ ନୟାଗଡ଼ ଜିଲ୍ଲା ନେବା, ଇଏ ସବୁ ଅତ୍ୟନ୍ତ ରହସ୍ୟଜନକ। ଏବଂ ଆ ଦେହରେ କେଉଁମାନେ ଅଛନ୍ତି, କିଏ ଅଛନ୍ତି? ଯେମିତି ନିରଞ୍ଜନ କଥା ଉଠୁଛି, ନିରଞ୍ଜନ ଭଳିଆ ଆଉ କେଉଁମାନେ ଥାଇପାରନ୍ତି? ପୋଲିସ ତେଣୁ ସବୁ ଇନଭେଷ୍ଟିଗେସନ୍ କଲେ ସବୁ ପୃଷ୍ଠା ସ୍ପଷ୍ଟ ହେଇଯିବ। ୟାଙ୍କୁ ଆଇନ ପୃଷ୍ଠାକୁ ଅଣାଯାଉ, ଆଇନ ବହିକୁ ଅଣାଯାଉ, ସବୁ ପୃଷ୍ଠାରେ ତନଖି କରାଯାଉ, କେଉଁ ପୃଷ୍ଠାରେ କ'ଣ ଅଛି, ଦୟାଲ ଆଶ୍ରମ ପୃଷ୍ଠାରେ କ'ଣ ଅଛି, କଲିକତା ପୃଷ୍ଠାରେ କ'ଣ, ଆସାମ ପୃଷ୍ଠାରେ କ'ଣ, ଭଦ୍ରକ ପୃଷ୍ଠାରେ କ'ଣ ଅଛି, ଯେଉଁ ନୟାଗଡ଼ ପୃଷ୍ଠାରେ କ'ଣ ଅଛି, ନୟାଗଡ଼ରେ ଯେଉଁ କରିଛନ୍ତି କାଣ୍ଡ, ଏବଂ ଦୟାଲ ଆଶ୍ରମକୁ ଯେଉଁମାନେ ଆସୁଥିଲେ ତାଙ୍କ ପୃଷ୍ଠଭୂମି କ'ଣ, ସେ କାହିଁକି ଆସୁଥିଲେ, କେତେବେଳେ ଆସୁଥିଲେ, କ'ଣ ପାଇଁ ଆସୁଥିଲେ, ତାଙ୍କୁ କିଏ ଡାକୁଥିଲା, କେଉଁ ଜାଗାରେ ସେ ବସୁଥିଲେ, କେଉଁଠି ଖାଇବା ପିଇବା ହେଉଥିଲା, କେଉଁଠି ହସଖୁସ ହେଉଥିଲା, ସେ ସବୁ ଯାକ ବାହାର କରିବା ଦରକାର।
ସାର୍, ଏମିତି ଅନେକ ପ୍ରଶ୍ନ ରହିଛି। ସାର୍, ଆପଣ ଯାହା କହୁଛନ୍ତି ସବୁ ଦିଗକୁ ଏମିତି ଅନେକ ପ୍ରଶ୍ନ ରହିଛି ଯାହାର ତଦନ୍ତ ସାପେକ୍ଷ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ପାଖକୁ ଆସିବି। ସାର୍ କହୁଥିଲେ କି ମାନସକୁ ହତ୍ୟା କରାଯିବା ପରେ ସେ ଯୋଉ ମେମୋରି ଚିପ୍ ଏବେ କାହା ପାଖରେ ରହିଛି ନା ଏହାକୁ ନଷ୍ଟ କରାଯାଇ ସାରିଲାଣି?
ଦେଖନ୍ତୁ, ମେମୋରି ଚିପ୍ ଉପରେ ହିଁ ଇନଭେଷ୍ଟିଗେସନ ଫର୍ଦର ଷ୍ଟେପ୍ ନିର୍ଭର କରୁଛି ଯେ ମେମୋରି ଚିପ୍ଟା କୋଉ ଜାଗାରେ।
ଆଜ୍ଞା।
ଦେଖନ୍ତୁ, ଯିଏ ଏଭଳିଆ କାର୍ଯ୍ୟକ୍ରମରେ ସମ୍ପୃକ୍ତ ସେ କେବେ ହେଲେ ଏ ମେମୋରି ଚିପ୍କୁ ଡିସ୍ପୋଜ କରିବ ନାହିଁ। ତାର ସିଏ ବି ଜାଣିଛି ଠିକ ଭାବରେ।
ସାର୍, ତା କାରଣ କାହିଁକି କରିବନି?
ସେ ଶର୍ମିଷ୍ଠାକୁ ଠିକ ଭାବରେ ଜଣା, ଯଦି ଏ ମେମୋରି ଚିପ୍କୁ ସେ ନଷ୍ଟ କରିଦଉଛି ତାହେଲେ ଏଇ ଯୋଉ ଅଦୃଶ୍ୟ ଶକ୍ତିରୁ ତାକୁ ସହଯୋଗ ମିଳୁଥିଲା ତା ମଧ୍ୟ ବନ୍ଦ ହେଇଯିବ।
ଆଜ୍ଞା
ସୋ ସିଏ ନିଶ୍ଚିତ ଭାବରେ ଯୋଉମାନେ କ୍ରିମିନାଲ ମାଇଣ୍ଡ ସେଟ୍ ରଖିଥାନ୍ତି ବା କ୍ରାଇମ କରିବା ପାଇଁ ଆଗେଇଥାନ୍ତି, ଯୋଉମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥାଏ ବା କ୍ରାଇମ ମାଇଣ୍ଡ ସେଟ୍ ଥାଏ, ସେମାନେ ଚେଷ୍ଟା କରିଥାନ୍ତି ଯେ ଏଭଳି ଭାବରେ କିଛି ଜିନିଷ ରଖିବା ଯାହା ଫଳରେ କି ଯୋଉ ପ୍ରଭାବଶାଳୀ ଲୋକମାନେ ସହଯୋଗ କରୁଛନ୍ତି ସେ ପ୍ରକାର ସହଯୋଗ କଣ୍ଟିନ୍ୟୁ ହବ। ଆପଣ ଦେଖନ୍ତୁ, ଯଦି ସେ ମେମୋରି ଚିପ୍ ସେ ନିଶ୍ଚିତ ଭାବରେ ଦବ କିମ୍ବା ହାଇଡ୍ କରି ରଖିଥିବ, କ୍ରାଇମ ବ୍ରାଞ୍ଚ ଅଧିକାରୀ ମାନେ ଜାଣିଛନ୍ତି କିଭଳି ଭାବରେ ଏଇ କ୍ରାଇମ।
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶର୍ମିଷ୍ଠା ଫେରାର ଥିଲେ ଆଉ ମେମୋରି ଚିପ୍ ମିଳିବା ନେଇ ମଧ୍ୟ ଏକ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି।
ସେୟା ମୁଁ କହୁଛି ଯେ ମେମୋରି ଚିପ୍ ନିଶ୍ଚିତ ଭାବରେ ଶର୍ମିଷ୍ଠା ସୁରକ୍ଷିତ ଜାଗାରେ ରଖିଥିବ। କ୍ରାଇମ ବ୍ରାଞ୍ଚ ଅଧିକାରୀ ମାନେ ଆକୁ ଏନସିଓର କରିବା କଥା ସେ କୋଉ ଜାଗାରେ ରଖିଛି, ଆମେ କିଭଳି ଭାବରେ ତାକୁ ଧରିବୁ ବା ନେଇକି ଆସିବୁ। ଏଇଟା ବର୍ତ୍ତମାନ ଚ୍ୟାଲେଞ୍ଜ ରହିବ, କିନ୍ତୁ କ୍ରାଇମ ବ୍ରାଞ୍ଚ ଅଧିକାରୀ ମାନେ ସଫଳତାରେ ପହଞ୍ଚିବେ। ଏକଥା ମଧ୍ୟ ଶର୍ମିଷ୍ଠା ଭଲ ଭାବରେ ଜାଣିଛି ବା ତା ପାଖରେ ଯୋଉ କ୍ରିମିନାଲ ଲୋକମାନେ ଥିଲେ ବା ଯୋଉ ପ୍ରକାର ସହଯୋଗ ସେ ପାଉଥିଲା ଅଦୃଶ୍ୟ ଶକ୍ତିରୁ, ସେମାନେ ମଧ୍ୟ ଭଲ କରି ଜାଣିଛନ୍ତି କେବେ ହେଲେ ଏ ଯୋଉ ଚିପ୍ସ ନଷ୍ଟ କରାଯାଇ ନଥିବ। ଏବଂ ଯଦି ଏ ଚିପ୍ ନଷ୍ଟ କରାଯାଇଥିବ ତାହେଲେ ଆଉ ଗୋଟେ କପି କୋଉଠି ଥିବ, ସେ କପି ମଧ୍ୟ ଏନଫ ଏଭିଡେନ୍ସ ଦବ ଏ କ୍ଷେତ୍ରରେ। ସୋ ମୋର ଦୃଢ ବିଶ୍ୱାସ ଅଛି ଇଏ ଯୋଉ ପ୍ରଭାବଶାଳୀ ଲୋକମାନଙ୍କର ଯୋଉ କଳା କାରନାମା ସେ ଚିପ୍ ଭିତରେ ଅଛି ତା ନିଶ୍ଚିତ ଭାବରେ କୋଉଠି ଲୁକାୟିତ ହେଇ ରହିଥିବ। ବଡ କଥା ହଉଛି କ୍ରାଇମ ବ୍ରାଞ୍ଚର ଅଧିକାରୀମାନେ ସେ ଚିପ୍କୁ ଆଣି କୋର୍ଟରେ ପ୍ରଡ୍ୟୁସ କରିବା ବା କୋର୍ଟରେ ଏଭିଡେନ୍ସ ଦାଖଲ କରିବା, ସୋ that ସରକାର ଯୋଉ ବଦନାମ ହଉଛନ୍ତି କିଛି ଲୋକଙ୍କ ପାଇଁ ତା ସରକାରଙ୍କ ହାତକୁ ଆସିବ ଏବଂ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏବଂ ଆଉ ଗୋଟେ କଥା ହଉଛି ଏ ଚିପ୍ ହିଁ ନିର୍ଣ୍ଣୟ କରିବ ଭବିଷ୍ୟତର କାର୍ଯ୍ୟପନ୍ଥା, ଯେ ଯଦି ଏ ଚିପ୍ ଶର୍ମିଷ୍ଠା ଦିଏ ତାହେଲେ ସେ ରାଜସାକ୍ଷୀ ହବ ବା ସାକ୍ଷୀ ୱିଟନେସ୍ ହିସାବରେ ତାକୁ ସହଯୋଗ କରିବା ପାଇଁ ମଧ୍ୟ କ୍ରାଇମ ବ୍ରାଞ୍ଚ କହିବ। ଯଦି ନ ଦିଏ ତାହେଲେ ଏ ହତ୍ୟାକାଣ୍ଡରେ ଶର୍ମିଷ୍ଠା ସମ୍ପୃକ୍ତ, ହତ୍ୟା କରିଛି, ହତ୍ୟାକୁ ସଂଜ୍ଞାନ ଦେଇଛି ଏବଂ ହତ୍ୟାର ଏଭିଡେନ୍ସକୁ ନଷ୍ଟ କରିଛି। ଏ କ୍ଷେତ୍ରରେ ମଧ୍ୟ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ଅଛି। ଯଦି ଅତି ବିରଳ ହତ୍ୟାକାଣ୍ଡ ହେଇଥିବ ସେ କ୍ଷେତ୍ରରେ ମଧ୍ୟ ନିର୍ଯାତନା ସହିତ ହତ୍ୟା କରାଯାଇଥିବ ତାହେଲେ ଫାଶୀର ବ୍ୟବସ୍ଥା ଅଛି। ଏ କଥାକୁ ମଧ୍ୟ ଶର୍ମିଷ୍ଠା ମନେ ରଖିବା ଉଚିତ। ଯଦି ସେ ହାଇଡ୍ କରେ କୌଣସି ଜିନିଷ ତା ଏଗେନଷ୍ଟରେ କୋର୍ଟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏ କଥାକୁ ବିଚାର କରି ସେ ନିଶ୍ଚିତ ଭାବରେ ଚିଫ୍ କ୍ରାଇମ ବ୍ରାଞ୍ଚର ତଦନ୍ତକାରୀ ଅଧିକାରୀକୁ ଦବ, ଇଏ ମୋର ଦୃଢ ବିଶ୍ୱାସ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ସବୁ ଏହି ଘଟଣା, ଏହି ହତ୍ୟାକାଣ୍ଡ ପଛର ସବୁଠି ମୂଳ ରହିଛି ଚିପ୍। ଚିପ୍ ହେଉଛି ଏକମାତ୍ର କ୍ଲୁ। ତେବେ ଏହି ମେମୋରି ଚିପ୍ ଏବେ କାହା ପାଖରେ ରହିଛି ନା ଏହାକୁ ନଷ୍ଟ କରାଯାଇ ସାରିଲାଣି?
ଦେଖନ୍ତୁ, ଯେତେବେଳେ ଚିପ୍ସ କାରବାର ହେଉନଥିଲା, ଭାରତବର୍ଷରେ ଯେତେ ଅପରାଧ ହେଉଥିଲା, ଓଡ଼ିଶାରେ ଯେତେ ଅପରାଧ ହେଉଥିଲା, ହତ୍ୟାକାଣ୍ଡ ହେଉଥିଲା, ଧରା ପଡ଼ୁଥିଲା।
ଆଜ୍ଞା।
ସେତେବେଳେ ସମସ୍ତଙ୍କ ହାତରେ ଟେଲିଫୋନ୍ ନଥିଲା, କ୍ୟାମେରା ଏତେ ଆଭେଲେବୁଲ୍ ମାର୍କେଟରେ ନଥିଲା, କେହି କ୍ୟାମେରା ଫିଟ୍ କରିକି ସୁଟିଂ କରୁନଥିଲା। ସେତେବେଳେ ପୋଲିସ ଅଧିକାରୀମାନେ ଧରୁଥିଲେ। ତେଣୁ କଥା ହେଉଛି, ଚିପ୍ସଟାରେ ବହୁତ ଅନେକ ତଥ୍ୟ ଅଛି, ସେ ତଥ୍ୟ ବାହାରିଯିବ ଯଦି ପୋଲିସ ସତର୍କ ହେଇକି ଏ ଚିପ୍ସଟାକୁ ବାହାର କରିବ। ତା ମେମୋରି ଚିପ୍ସ, ମେମୋରି ଚିପ୍ରେ ନିଶ୍ଚିତ ଭାବରେ ରହିଛି ଏବଂ ସେ ମେମୋରି ଚିପ୍ ପାଇଁକି ଶ୍ରମିଷ୍ଠା ପାଗଳ ହେଇଯାଇଛନ୍ତି ବା ନିରଞ୍ଜନ ପାଗଳ ହେଇଯାଇଛି, ସେମାନେ ଯାଇଛନ୍ତି, ତାକୁ ଗୋଡ଼େଇଛନ୍ତି, ଫଲୋଅପ୍ କରିଛନ୍ତି। ତେଣୁ ଏଠି କଥା ହେଉଛି ତା ଦେହରେ କ'ଣ ଅଛି, ତା ଦେହରେ ଆଉ କିଏ କିଏ ଅଛନ୍ତି, ଆଉ କେଉଁ ଚରିତ୍ର ବାହାରିବେ। ଏ ଗୋଟା ପାଣ୍ଡୋରା ବକ୍ସ ଖୋଲିବ, ପାଣ୍ଡୋରା ବକ୍ସରୁ ବହୁତ ଜିନିଷ ବାହାରିବ। ଆଉ କବୋର୍ଡ଼ରେ କେତେ ସ୍କେଲିଟନ୍ ଅଛି, ସେ କବୋର୍ଡ଼କୁ ଖୋଲିଲା ପରେ ତା ଭିତରେ ସ୍କେଲିଟନ୍ କ'ଣ ଅଛି ବାହାରି ଆସିବ। ତେଣୁ ସେ ମେମୋରି ଚିପ୍ସଟାକୁ ନିଶ୍ଚୟ ପୋଲିସ ରିକଭର କରିବା ଦରକାର। ସେ ରିକଭରି କରିସାରିଲା ପରେ ହିଁ ପ୍ରକୃତରେ ଯଦି ଓରିଜିନାଲ ଥାଏ, ତାହେଲେ ସତ୍ୟ ଆଉ ତଥ୍ୟ ପ୍ରକଟ ହେବା ସହିତ ତା ସହିତ କେଉଁ ବାବୁମାନେ ସମ୍ପୃକ୍ତ, ସେଠି ଦୟାଲ ଆଶ୍ରମରେ କ'ଣ କାଣ୍ଡ ହେଉଥିଲା, କାହିଁକି ହେଉଥିଲା, କିଏ ଯାଉଥିଲେ, ସବୁ କଥା ଦୁଧ ଆଉ ପାଣି ଅଲଗା ଅଲଗା ହେଇଯିବ। ତେଣୁ ମୁଁ ଭାବୁଛି ପୋଲିସ ନିଶ୍ଚିତ ଭାବରେ ସେ ମେମୋରି ଚିପ୍ ପାଇଁ ତାର ତଦନ୍ତ ସେ ଦିଗକୁ ଯାଉଥିବ ଏବଂ ସେଇଟାକୁ କେମିତି ରିକଭର କରିବେ, ବୋଧେ କରିସାରିଲେଣି, ଯାହା ଜଣାପଡ଼ୁଛି ନିଶ୍ଚୟ ଜଣାପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ଓରିଜିନାଲ ହେଇଥିବ ସେଟା ନିଶ୍ଚୟ ବହୁତ ତଥ୍ୟ ଆସିଯିବ। ଆଉ ଯଦି ନଥାନ୍ତା ବି ମେମୋରି ଚିପ୍, ସେ ମଧ୍ୟ ଆଗେ କ'ଣ ଥାର୍ଡ଼ ଡିଗ୍ରୀ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ। ତେବେ ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ପାଖକୁ ଆସିବି। କ୍ରାଇମବ୍ରାଞ୍ଚ ଟିମ୍, ନିହାତି ଭାବରେ କ୍ରାଇମବ୍ରାଞ୍ଚ ଟିମ୍ 10 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା, କିନ୍ତୁ 5 ଦିନ ମିଳିଛି ରିମାଣ୍ଡ ଆବେଦନ। ତେବେ ଏଇ 5 ଦିନ ସଫିସିଏଣ୍ଟ ନା ଆଗକୁ ଆବେଦନ କରିବେ ଆଉ ରିମାଣ୍ଡରେ ନେବା ପାଇଁ?
ଦେଖନ୍ତୁ, ସେମାନେ ଚେଷ୍ଟା କରିବେ 5 ଦିନ ଭିତରେ ଅନେକ ତଥ୍ୟ ଆଦାୟ କରିବା ପାଇଁ।
ଆଜ୍ଞା
ସେମାନେ ଏକଥା ମଧ୍ୟ ଚେଷ୍ଟା କରିବେ ଏଇ ଯୋଉ ସ୍କ୍ରିନ ରିକ୍ରିଏସନ କରିବା ପାଇଁ। ଯଦି କୌଣସି କଥାକୁ ସେ ଲୁଚଉଥାଏ ଏବଂ ସେମାନେ ଇନଭେଷ୍ଟିଗେସନ ଆଉ କିଛି ନୂଆ ତଥ୍ୟ ସେମାନଙ୍କର ହସ୍ତଗତ ହେଇଥାଏ, ଯାହା କହୁଛନ୍ତି ଝୁନା କୁହନ୍ତୁ, ସେ ନାୟକ କୁହନ୍ତୁ, ଯୋଉ 3-4 ଜଣଙ୍କୁ ସେମାନେ ଧରିଛନ୍ତି, ତା ଛଡା ଯୋଉ ନିରଞ୍ଜନ ସେଠିକି ସେମାନେ ଧରିଛନ୍ତି, ତାଙ୍କଠୁ ମଧ୍ୟ ସେମାନେ ବୟାନ ରେକର୍ଡ କରିଥିବେ ଏବଂ ଇଏ ସମସ୍ତ ବୟାନକୁ ଇଏ ସଠିକ ଭାବରେ କହୁଛି କିମ୍ବା କୌଣସି ଜିନିଷ ଲୁଚଉଛି। ଇନଭେଷ୍ଟିଗେସନ ସେଇ ହେଉଛି ପ୍ରୋସେସ। ଯଦି ଇଏ କୌଣସି ଜିନିଷ ଲୁଚଉଥାଏ, ତାହେଲେ ଇଏ ମଧ୍ୟ ଆକୁ ମଧ୍ୟ ତାଙ୍କ ସାମ୍ନାରେ ବସେଇ, ପରସ୍ପରକୁ ସାମ୍ନାସାମ୍ନି ବସେଇ ମଧ୍ୟ ଜେରା କରିପାରିବେ। ଯଦି 5 ଦିନ ଭିତରେ ଆଙ୍କର କାମ ସରିବାରେ ଆଉ ଦରକାର ପଡେ, ତାର ଆବଶ୍ୟକତା ପଡେ ଫର୍ଦର ରିମାଣ୍ଡ ପାଇଁ, ତାହେଲେ ମଧ୍ୟ ଏମାନେ କୋର୍ଟକୁ ପ୍ରାର୍ଥନା କରିବେ। କୋର୍ଟ ଚାହେଁ ମଧ୍ୟ ଆଙ୍କୁ ଆଉ ଫର୍ଦର ରିମାଣ୍ଡରେ ପଠେଇ ପାରିବେ। କିନ୍ତୁ ମୁଁ ଭାବୁଛି 5 ଦିନ ଯୋଉ ଦିଆଯାଇଛି, ଏମାନେ ଚେଷ୍ଟା କରନ୍ତୁ ତାଠୁ ସବୁ କଥା ଆଦାୟ କରିବା ପାଇଁ। ଆଉ କ୍ରାଇମ ବ୍ରାଞ୍ଚର ଅଧିକାରୀମାନେ ଟ୍ରେଣ୍ଡ ଅଫିସର, ସେମାନେ ଜାଣିଛନ୍ତି କିଭଳି ଭାବରେ କଥା ଆଦାୟ କରାଯିବ। ତେଣୁ ଏ କ୍ଷେତ୍ରରେ ଯଦି କ୍ରାଇମ ବ୍ରାଞ୍ଚ ଅଧିକାରୀଙ୍କ ଉପରେ ଅଦୃଶ୍ୟ ଶକ୍ତିର ପ୍ରେସର ନ ରହେ, ସେମାନେ ନିଶ୍ଚିତ ଭାବରେ ସେ ଚିପ୍ରେ ଥିବା ତଥ୍ୟ, କାହା କାହା ଫଟୋ ଅଛି ବା କାହାର କାହାର ଗୁପ୍ତ ତଥ୍ୟ ଅଛି, ଏ ସମ୍ପୂର୍ଣ୍ଣ ଜିନିଷ ସେ ନିଶ୍ଚିତ ଭାବରେ ଆଦାୟ କରିଦେବେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ତାଙ୍କ ଉପରେ ପ୍ରେସର ନ ରୁହେ, ସେ ସମ୍ପୂର୍ଣ୍ଣ ତଥ୍ୟ ମାନ୍ୟବର କୋର୍ଟରେ ଦେବେ ଏବଂ ତାହା ଜନସାଧାରଣ ପାଖରେ ଆଭେଲେବୁଲ ହବ ଯେ ହଁ, ଏମାନଙ୍କର ସମ୍ପୃକ୍ତି ସେଥିରେ ଅଛି। ତେଣୁ ଆ ଭବିଷ୍ୟତ ନିର୍ଣ୍ଣୟ କରିବ ଯେ କିଭଳି ଭାବରେ କ୍ରାଇମ ବ୍ରାଞ୍ଚର ଅଧିକାରୀମାନେ ଯୋଉ ଦାୟିତ୍ୱ ଦିଆଯାଇଛି ତାଙ୍କୁ, ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥା, ଯୋଉ ଆଇନ ଅଛି, ଯୋଉ ଆଇନ ଅନୁସାରେ କ୍ରାଇମ ବ୍ରାଞ୍ଚର ଟିମ୍ ମାନେ ଇନଭେଷ୍ଟିଗେସନ କରୁଛନ୍ତି, ଆମେ ଭାବିବା ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ହଉ ଏବଂ ସେଥିରେ ନ୍ୟାୟ ମିଳିବା ପାଇଁ ଯୋଉ ହତ୍ୟାକାରୀ ତାକୁ ଦଣ୍ଡ ମିଳୁ, ଯିଏ ହତ୍ୟା କରିଛି ତାକୁ ଦଣ୍ଡ ଦିଆଯାଉ, ମାକ୍ସିମମ୍ ପନିଶମେଣ୍ଟ ତାକୁ ମିଳୁ, ଯାହାଫଳରେ ଭବିଷ୍ୟତରେ ଏଭଳି ହତ୍ୟାକାଣ୍ଡକୁ ରୋକାଯାଇ ପାରିବ। ଏବଂ ଆଉ ଗୋଟେ ବଡ କଥା ହଉଛି, ଯୋଉ ଲୋକମାନେ, ଯୋଉ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ଏଭଳିଆ କାଣ୍ଡ ଘଟଉଛନ୍ତି, ସେମାନେ ମାନସ ଭଳିଆ ପିଲାକୁ ଫସେଇକି ହତ୍ୟା କରିଛନ୍ତି, ଶ୍ରମିଷ୍ଠା ଭଳିଆ ଝିଅକୁ ସେମାନେ ଏଥିରେ ଇନଭଲଭ କରିଛନ୍ତି କି ଶ୍ରମିଷ୍ଠା ନିଜେ ଇନଭଲଭ ହେଇଛି, ଇଏ ମଧ୍ୟ ଲୋକ ଜାଣିବାର ଆବଶ୍ୟକତା ଅଛି। ଯାହା କୁହାଯାଉଛି ଆମର ଯେ କ୍ରିମିନାଲ ଜୁରିସ୍ପ୍ରୁଡେନ୍ସ ବ୍ୟବସ୍ଥା ଅଛି, ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, ତାର ବ୍ୟବସ୍ଥା ମଧ୍ୟ ଏଥିରେ କ୍ରାଇମ ବ୍ରାଞ୍ଚର ଅଧିକାରୀମାନେ ଏନସିଓର କରିବାର ଅଛି। ଆଉ ଗୋଟେ ସବୁଠୁ ବଡ କଥା ହଉଛି ଯେ ଯୋଉ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ, ସେମାନେ ମଧ୍ୟ ଏ ସମୟରେ ତାଙ୍କ ପ୍ରୋସେସଟାକୁ ମଧ୍ୟ ଏକ୍ସପେଡାଇଟ କରିବେ ଯେ କିଭଳି ଭାବରେ ପ୍ରେସର ମାଉଣ୍ଟେନ କରିହବ କ୍ରାଇମ ବ୍ରାଞ୍ଚର ଅଧିକାରୀମାନଙ୍କ ଉପରେ, କିଭଳି ଭାବରେ ଆକୁ ସପ୍ରେସ କରାଯାଇ ପାରିବ। ସେମାନେ ମଧ୍ୟ ଚୁପ୍ ହେଇ ବସିବେନି, ସେମାନେ ମଧ୍ୟ ତାଙ୍କ ପ୍ରୋସେସ ଚାଲୁ କରିବେ।
ସୋ କିନ୍ତୁ ସବୁଠୁ ବଡ଼ କଥା ହଉଛି, ଆମେ ଏକ୍ସପେକ୍ଟ କରିବା କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଇନଭେଷ୍ଟିଗେସନକୁ ନିରପେକ୍ଷତାର ସହିତ କରନ୍ତୁ, ଦକ୍ଷତାର ସହିତ କରନ୍ତୁ, ଦୋଷୀ ଦଣ୍ଡ ପାଉ।
ନିହାତି ଭାବରେ ନିରପେକ୍ଷ ତଦନ୍ତ ହୋଇ ତାହା ହିଁ ସତ୍ୟତା ପଦାକୁ ଆସିବ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ଯଦି ଆମେ ଦେଖିବା ପୁରା ଘଟଣାକ୍ରମଟି, ଶର୍ମିଷ୍ଠାଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା, ଏହା ପଛରେ କାହାର ହାତ ରହିଛି କି? କାହିଁକି ଯେତେବେଳେ ଶର୍ମିଷ୍ଠାଙ୍କ ବିରୋଧରେ ମାନସଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ, ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା? ଏହି ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ପୋଲିସ କୋର୍ଟଙ୍କ ଠାରୁ ଜିମା ଆଣିଛନ୍ତି। ଏହି ସମୟରେ ଯେଉଁ ସେମାନେ ଜେରା କରିବେ, ଇଣ୍ଡିଭିଜୁଆଲି ଜେରା କରିବେ, ସାମ୍ନା ସାମ୍ନା ବସେଇ ଜେରା କରିବେ, କଥାରେ କଥାରେ କେତେ ବାଙ୍କ ରହୁଛି, ଭୁଲ ରହୁଛି, ନୋଟ୍ କରି ତାକୁ ପଚାରିବେ।
ଆଜ୍ଞା,
ତେଣୁ ମୁଁ ଭାବୁଛି ଯେ ପୋଲିସ ନିଶ୍ଚିତ ଚେଷ୍ଟା କରିବ ସତ୍ୟ ଜାଣିବାକୁ। ଯାହା ଓକିଲ ବନ୍ଧୁ କହୁଥିଲେ, ଅଦୃଶ୍ୟ ଶକ୍ତି ଚେଷ୍ଟା କରିବେ ୟାକୁ ବିଭ୍ରାଟ କରିବାକୁ। ଏଇଟା ସାଧାରଣତଃ ଏଇଭଳି କେସ୍ରେ ଯେଉଁ ଜାଗାରେ ବଡ଼ ବଡ଼ ଲୋକମାନଙ୍କ ନାଁ ଶୁଣାଯାଏ, ସେ ଜାଗାରେ ଏଇଭଳିଆ ହୁଏ। କାରଣ ଅନେକ ବଡ଼ ବଡ଼ ଲୋକ ଅଛନ୍ତି, ସେମାନଙ୍କ ନାଁ ଯଦି ଆସିଗଲା ସେ ଏତେ ଚମକି ପଡ଼ିବେ ଯେ ଏତେ ଡରିଯିବେ, କ୍ରାଇମ୍ ନ କରି ମଧ୍ୟ ସେ ଘାବରେଇକି କେମିତି ତାକୁ ଟଣା ଓଟରା କରିବା ଆରମ୍ଭ କରିଦିଅନ୍ତି। ତେଣୁ ଏଠି କଥା ହେଉଛି ପୋଲିସ ପାଖରେ ସବୁ ତଥ୍ୟ ପହଞ୍ଚିବ, ପୋଲିସ ସମର୍ଥ, ପୋଲିସ ପାଖରେ ସେ ମେଥୋଡୋଲୋଜି ଅଛି, ତେଣୁ ସେ ମେଥୋଡୋଲୋଜି ସେ ଆପ୍ଲାଏ କରିବେ ଏବଂ ସବୁ ତଥ୍ୟ ଆସିବ। ମୋର ଏଠି ସନ୍ଦେହ ହେଉଛି ଯେ ପ୍ରକୃତରେ ଦୟାଲ ଆଶ୍ରମକୁ କେଉଁମାନେ ଯାଉଥିଲେ, ସେଠି କେବଳ ନିରଞ୍ଜନ ନା ନିରଞ୍ଜନଙ୍କ ପରେ ଅଲେଖ ଅଛନ୍ତି, ଆଉ କିଏ ଅଛନ୍ତି? ସେ ଅଲେଖମାନଙ୍କୁ, ଅଦୃଶ୍ୟମାନଙ୍କୁ ତାଙ୍କୁ ଖାତାକୁ ଅଣାଯାଉ, ସେ ଖାତାକୁ ଆସନ୍ତୁ, ଇନଭେଷ୍ଟିଗେସନ ଭିତରକୁ ଆସନ୍ତୁ ଯଦି ଥାଆନ୍ତି। କାରଣ ସେ ଯେଉଁ ଚିପ୍ଟା ମିଳିଛି ତା ଦେହରେ ବି ବହୁତ ତଥ୍ୟ ମିଳିବ। ସେଠି ଅନ୍ତେବାସୀ ଯେତେ ଅଛନ୍ତି, ଅନ୍ତେବାସିନୀ ଅଛନ୍ତି, ତା ଘର ଚାରିକଡ଼ରେ ଯାକ ଲୋକ ଅଛନ୍ତି, କେଉଁ କାର୍ ଯାଇ ରହୁଥିଲା, କିଏ ଯାଉଥିଲେ, କେଉଁଠି ଯାଉଥିଲେ, ଇଏ ଶର୍ମିଷ୍ଠାଙ୍କର ମୁଭମେଣ୍ଟ କ'ଣ ଥିଲା, ସେ କେମିତି ସେକ୍ରେଟେରିଏଟ୍ ଯାଉଥିଲେ କି ଆମର ସେ ଯେଉଁ INPR office ଯାଉଥିଲେ, କେଉଁ କେଉଁମାନଙ୍କ ସହିତ ସମ୍ପର୍କ ଥିଲା, ଅଲ୍ ଏହାକୁ ଦୁଧ ଦୁଧ ପାଣି ପାଣି ପୁରା ସ୍ପଷ୍ଟ ହେବା ଉଚିତ।
ନିହାତି ଭାବରେ,
କେଉଁଠି ଶର୍ମିଷ୍ଠାଙ୍କର ମୁଭମେଣ୍ଟ ଯେତେବେଳେ ହେଉଥିଲା ତାଙ୍କୁ କିଏ ଫୋନ୍ କରୁଥିଲା, ତାକୁ ସବୁ ବାହାର କରିବା ଦରକାର। କେମିତି ସେ ଲୁଚି ପଳେଇଲେ, କେମିତି ସେ ଥାନାରୁ ଦୁଇଥର ଛାଡ଼ ପାଇଲେ, କେମିତି ସେ ରାଜ୍ୟ ବାହାରକୁ ଗଲେ। ଏ ଆଜିକାଲି scientific investigation is very important, it plays a very vital role. ତେଣୁ ମୁଁ ଭାବୁଛି ଓଡ଼ିଶା ପୋଲିସ ପାଖରେ ଅଛି, ସେ ସାମର୍ଥ୍ୟ ଅଛି ଏବଂ ସେ ବାହାର କରୁ, ନହେଲେ ସୌମ୍ୟଙ୍କ ଭଳିଆ କେସ୍ ହେଇବ ବା ମମିତା ମେହେର କେସ୍ ନ ହଉ, ଯେଉଁଟା ଗୋଟେ ଆମେ ସିନା କୋର୍ଟ କଚେରୀରେ ଖସିଯାଇ ହେବ, ସେ ତ ଅଲଗା କଥା, କିନ୍ତୁ ଦୋଷୀଟା ଧରା ପଡ଼ିବ ଆଉ ଦୋଷୀ ଦଣ୍ଡ ପାଇବ। ନରହତ୍ୟା ଗୋଟେ ଜଘନ୍ୟ ଅପରାଧ, ପୃଥିବୀରେ କେଉଁ ଜାଗାରେ ନରହତ୍ୟା ଲୁଚି ନାହିଁ, ମୁଁ ଭାବୁଛି ଏଠି ଲୁଚିବ ନାହିଁ।
ନିହାତି ଭାବରେ। ଶ୍ରୀଯୁକ୍ତ ଚୌଧୁରୀ, ଯଦି ଆମେ ପୁରା ଘଟଣାକ୍ରମଟି ଦେଖିବା, ଶର୍ମିଷ୍ଠା ଫେରାର ହେବା ପରେ ଯେ ତାଙ୍କୁ ଫେରାର ହେବାରେ କିଏ ତାଙ୍କୁ ସହଯୋଗ କରୁଥିଲେ, କିଏ ଲୁଚାଇ ରଖିଥିଲେ, ତା ଉପରେ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ର ନଜର ରହିଛି, ସେ ଦିଗକୁ କିଭଳି ତଦନ୍ତ ସାପେକ୍ଷ କରିବେ?
ଦେଖନ୍ତୁ, ଯେତେବେଳେ ଏଫଆଇଆର ରେଜିଷ୍ଟ୍ରି କରାଗଲା, ସେଇ ସମୟରେ ଯଦି ପୋଲିସ ଏକ୍ସପେଡାଇଟ୍ କରିଥାନ୍ତା ତାର ଇନଭେଷ୍ଟିଗେସନକୁ, ଏତେ ଦୂର ଜିନିଷ ଯାଇନଥାନ୍ତା। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯାଜପୁର ଯାଇଛନ୍ତି, ତାଙ୍କ ନଣନ୍ଦ ଘରକୁ ଯାଇଛନ୍ତି, ବିଭିନ୍ନ ଜାଗାକୁ ସେ ଯାଇଛନ୍ତି, ଭୁବନେଶ୍ୱରରେ କିଛି ଦିନ ରହିଛନ୍ତି। ସୋ ନିରଞ୍ଜନଙ୍କ ସହିତ ତାଙ୍କର ଅନେକ ବାର କଥାବାର୍ତ୍ତା ହେଇଛି, ଯାହାକି ସିଡିଆର ରିପୋର୍ଟ କଥା କନଫର୍ମ କରୁଛି, call information, call details report, CDR report. ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚେଷ୍ଟା କରିଛନ୍ତି ହାଇକୋର୍ଟ, ମାନ୍ୟବର ହାଇକୋର୍ଟରୁ ବେଲ୍ ନେବା ପାଇଁ। ଦେଖନ୍ତୁ, ନ୍ୟାୟିକ ପଦ୍ଧତିରେ କାହାକୁ ଛଡାଯାଇନି। ନ୍ୟାୟିକ ପଦ୍ଧତି ବହୁତ ଷ୍ଟ୍ରଙ୍ଗ ଏବଂ କୋର୍ଟ ସଦାସର୍ବଦା ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରି ଆସିଛନ୍ତି। ଏ କ୍ଷେତ୍ରରେ ସର୍ବଦା ଦେଖାଯାଇଛି ପୋଲିସ ହିଁ ତାର ଇନଭେଷ୍ଟିଗେସନ ଟାଳଟୁଳ ନୀତି ଅବଲମ୍ବନ କରିଥାଏ ଏବଂ ପୋଲିସ ତାର ଇନଭେଷ୍ଟିଗେସନଟାକୁ ଠିକ ଭାବରେ ନିଏ ନା, ସେ କ୍ଷେତ୍ରରେ ଲୋକ ଛାଡ଼ ପାଇଥାଏ। କିନ୍ତୁ ଏ କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ଅଧିକାରୀ ମାନେ ଯଦି ଭୁଲ କରନ୍ତି, ତାହେଲେ କ୍ରାଇମବ୍ରାଞ୍ଚ ଅଧିକାରୀ ମାନଙ୍କୁ ମଧ୍ୟ ଆଇନର ବ୍ୟବସ୍ଥା ଅନୁସାରେ ବ୍ୟବସ୍ଥା କରାଯିବ। ସୋ କଥା ଆସୁଛି ଯେ ଏ ଇନଭେଷ୍ଟିଗେସନଟାକୁ ଫେୟାର କରିବା ପାଇଁ ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ରହି କ୍ରାଇମବ୍ରାଞ୍ଚ ଅଧିକାରୀ ମାନେ ଇନଭେଷ୍ଟିଗେସନ କରନ୍ତୁ ଏବଂ ଯିଏ ଯେଡ଼େ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ହଉନା କାହିଁ, ଏ କ୍ଷେତ୍ରରେ ତାକୁ ନମନୀୟତା ପ୍ରଦର୍ଶନ ଆଦୌ କରିବାର ଆବଶ୍ୟକତା ନାହିଁ। ଯଦି କ୍ରାଇମବ୍ରାଞ୍ଚ ଅଧିକାରୀ ମାନଙ୍କ ଉପରେ କୌଣସି ପ୍ରେସର ହୁଏ, ସେମାନେ ମଧ୍ୟ ମାନ୍ୟବର କୋର୍ଟରେ ପିଟିସନ ଫାଇଲ କରିପାରିବେ। ସେ କ୍ଷେତ୍ରରେ ତା ମଧ୍ୟ ଆଇନର ବ୍ୟବସ୍ଥା ଅଛି। କିନ୍ତୁ ସଦାସର୍ବଦା ଦେଖାଯାଇଛି କିଛି ଅଦୃଶ୍ୟ ଶକ୍ତିଙ୍କ ପ୍ରେସର ଏଭଳିଆ ହାଇ ପ୍ରୋଫାଇଲ କେସ୍ ଯାହାକୁ ଆମେ କହୁଛେ, ସେ କ୍ଷେତ୍ରରେ ରହିଆସିଛି।
ସୋ ସବୁଠୁ ବଡ କଥା ହଉଛି,
ସବୁଠାରୁ ତ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ଚୌଧୁରୀ, ଫେରାର ହେବା ପରେ ଯିଏ ସହଯୋଗ କରୁଥିଲେ ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଜରୁରୀ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ତାଙ୍କ ଆକାଉଣ୍ଟରେ ଗୋଟେ 10,000 ଟଙ୍କା ତାଙ୍କ ଭାଇ ଡିପୋଜିଟ କରିଥିଲେ।
ଆଜ୍ଞା,
ଏ କଥାକୁ ମଧ୍ୟ ଯୋଉ ଇନଭେଷ୍ଟିଗେଟିଂ ଟିମ୍ ଜାଣିପାରିଥିଲା, ତାର ଆଫ୍ଟର ସେମାନେ ତାଙ୍କ ଭାଇକୁ ମଧ୍ୟ ଆରେଷ୍ଟ କରିଥିଲେ। ସୋ କଥା ଆସୁଛି ଯେ ଏଇ ଯୋଉ ପ୍ରୋସେସଟାକୁ ସେମାନେ ଏକ୍ସପେଡାଇଟ କରିପାରିଲେ ନାହିଁ, ଯାହାଫଳରେ ରାଜ୍ୟ ସରକାର କ୍ରାଇମ ବ୍ରାଞ୍ଚକୁ ଦେଇଥିଲେ ଇନଭେଷ୍ଟିଗେସନ। ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ପାଇଁ ପ୍ରାୟୋରିଟି ହଉଛି ଯେ କିଭଳି ଭାବରେ ଏ ହତ୍ୟାକାଣ୍ଡକୁ ନିଭା ଯାଇଥିଲା ବା ସଂଜ୍ଞାନ ଦିଆଯାଇଥିଲା, କୋଉଥିରେ କୋଉମାନେ ଏ ହତ୍ୟାକାଣ୍ଡରେ ସାମିଲ ଏବଂ ହତ୍ୟାକାଣ୍ଡ କାହିଁ କରାଯାଇଥିଲା, ତାକୁ ହିଁ ସେ ଯୋଉ ପାଣ୍ଡୋରା ବାକ୍ସକୁ ଖୋଲିବାକୁ ପଡିବ। ତା ଛଡା ଇଏ ହତ୍ୟାକାଣ୍ଡରେ ଆଉ କଣ ତଥ୍ୟ ଅଛି, ସେ ଯୋଉ ଆଶ୍ରମ କଥା କୁହାଯାଉ, ମୁଖ୍ୟ ଷଡଯନ୍ତ୍ରକାରୀ କାହିଁ ଷଡଯନ୍ତ୍ର କରିଥିଲେ, ତାଙ୍କର ସେଥିରେ କଣ ଅଛି ବା କୋଉ ପ୍ରକାର ବିଶେଷ ତଥ୍ୟ ସେ ଚିପ୍ରେ ଅଛି, ତାହା ମଧ୍ୟ ଭବିଷ୍ୟତରେ ସ୍ପଷ୍ଟ ହବ। କିନ୍ତୁ କଥା ଆସୁଛି ଯେ ଆଜି ଯୋଉ ସୋସାଇଟି ଏଭଳି ଧୀରେ ଧୀରେ ଅବନତିକି ଯାଉଛି ବା କ୍ଷିପ୍ର ଭାବରେ ତଳ ଆଡକୁ ଗତି କରୁଛି, ତାକୁ ରୋକିବାର ସମୟ ଆସିଛି। ଏଇ ଯୋଉ ଯାହା କହିଲେ ମୋର ବଡ ଭାଇ ଏବଂ ବନ୍ଧୁ ଯେ କିଛି ଏନଜିଓ ସଂଗଠନ, କିଛି ଏନଜିଓ କରିବା ପାଇଁ ଯୋଉ ବ୍ୟକ୍ତି ବିଶେଷ ବା କିଛି ଲୋକ ବାହାରି ଆସୁଛନ୍ତି, କିଛି ଫାଇନାନ୍ସିଆଲ ଏଡ୍ ପାଉଛନ୍ତି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳିଆ କିଛି କାମ କରୁଛନ୍ତି କିମ୍ବା କିଛି ଅଫିସର, କିଛି ଦୁର୍ନୀତିଗ୍ରସ୍ତ ଅଫିସର, କିଛି ଅସାଧୁ ବ୍ୟକ୍ତି ବିଶେଷ ସେଥିରେ ଯୋଡି ହେଇଯାଉଛନ୍ତି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି କାରନାମା ଚାଲୁଛି ଏବଂ ଆ ପାଇଁ କିଛି ନିରୀହ ଜୀବନ ମଧ୍ୟ ଯିବାର ଅନେକ ତଥ୍ୟ ବା ଅତୀତରେ ଏଟା ଘଟିଥିବାର ନଜରକୁ ଆସୁଛି। ସୋ ଆକୁ ରୋକାଯିବା ପାଇଁ କିଭଳି ଭାବରେ ପଦକ୍ଷେପ ନିଆଯିବ ତା ମଧ୍ୟ ଆଜିର ସମୟର ବଡ ଆହ୍ୱାନ ଏବଂ ଆମେ ସମସ୍ତେ ମଧ୍ୟ ଏଥିରେ ମିଳିତ ଭାବରେ କାମ କରିବା। ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ, ଯାହାଫଳରେ ଯୋଉ ଗଣମାଧ୍ୟମର ବ୍ୟକ୍ତି ବିଶେଷ ଆପଣମାନେ ମିଶିକିରି ଯୋଉ ପବ୍ଲିକ ପରସେପସନ ତିଆରି ହେଇଗଲା ଯେ ନାଇଁ ଏ ହତ୍ୟାକାଣ୍ଡକୁ କିଛି ଲୋକ କରିଛନ୍ତି ଏବଂ କିଛି ତଥ୍ୟ ଅଛି ସେ ଚିପ୍ରେ, ଅଦରୱାଇଜ ଏ ଶର୍ମିଷ୍ଠା କୁଆଡେ ବୁଲିଥାନ୍ତା, କିଛି ଦିନ ପରେ ତାର ଚାର୍ଜ, ତାର ଏ ଯୋଉ ଏଫଆଇଆର ତା ନାଁ ବି କାଟି ଦେଇ ପାରିଥାନ୍ତେ, ଚାର୍ଜସିଟରେ ତା ନାଁ ଆସିଥାନ୍ତା, ସେ ମଧ୍ୟ ଚୁପଚାପ ଘରେ ରହିଥାନ୍ତା। ସୋ ଯାହା ହଉ, ଆଜି ଗୋଟେ ପବ୍ଲିକ ପରସେପସନ ଗଣମାଧ୍ୟମ ତିଆରି କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏବଂ ଭବିଷ୍ୟତରେ ଏଭଳିଆ କାମକୁ କିଭଳି ରୋକାଯାଇ ପାରିବ ସେଥିପାଇଁ ମଧ୍ୟ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ।
ନିହାତି ଭାବରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବରେ ବର୍ତ୍ତମାନ ଆମେ ହତ୍ୟାକାଣ୍ଡକୁ ଦେଖୁଛୁ, ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଯେଉଁ ମାରଣାସ୍ତ୍ର ବର୍ତ୍ତମାନ କେଉଁଠି ରହିଛି ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଜରୁରୀ କ୍ରାଇମବ୍ରାଞ୍ଚକୁ।
ନାଇଁ, ଯେତେବେଳେ ଅପରାଧୀମାନେ ତର୍ବର ହେଇ, ଏଇଟା ହେଉଛି କ୍ରିମିନାଲ ସାଇକୋଲୋଜି, ଏବଂ ଅପରାଧୀମାନେ ତର୍ବର ହେଇ ନିଜକୁ ବଞ୍ଚିବାକୁ ଅପରାଧ କରନ୍ତି, ଅନେକ କ୍ଲୁ ଛାଡ଼ିଯାଆନ୍ତି। ତେଣୁ ଇଏ ମାରଣାସ୍ତ୍ର ଆଣିବା, ଗୁଳି କରି ମାରିବା, ଗଳା କାଟି ମାରିବା, ଫାଶୀ ତାକୁ ଗଛରେ ଟଙ୍ଗେଇକି ମାରିବା, ଟର୍ଚର କରି ମାରିବା, ପୋଡ଼ିକି ମାରିବା, ଇଏ ସବୁ ହେଉଛି ତାଙ୍କର ଗୋଟେ ତର୍ବର ଭାବରେ ଅପରାଧ କରିବାର ଗୋଟେ ମାଧ୍ୟମ। ତେଣୁ ଗୋଟେ ଲୋକକୁ ସେଇଭଳିଆ ଟର୍ଚର କଲେ ବା ହତ୍ୟା କଲେ ସେ ମରିବ, ନହେଲେ ତା ପାଖରେ ଯେଉଁ ତଥ୍ୟ ଅଛି ସେ କହିଦେବ। ତାଙ୍କ ଭିତରେ ଯେଉଁ ଭୟ ରହୁଛି ଅପରାଧୀମାନଙ୍କ ଭିତରେ, ସବୁଠୁ ସଂସାରରେ ଭୟାଳୁ ଲୋକ ହେଉଛି ଅପରାଧୀ। ଯେଉଁମାନେ ଅପରାଧ କରୁଛନ୍ତି ତାଙ୍କ ଭଳିଆ ଭୟାଳୁ କେହି ନାହାନ୍ତି। ସେ ନା ଆଇନ କାନୁନ ବୁଝନ୍ତି, ନା ତାଙ୍କ ଭିତରେ ମଣିଷତ୍ୱ ଅଛି। ସେମାନେ ସେ ଅପରାଧ କରିବା ପୂର୍ବରୁ ଯେଉଁ କ୍ରିମିନାଲ ସାଇକୋଲୋଜି ଅଛି, ସେ ଚାପ୍ଟରକୁ ଗଲେ ଆମେ ଦେଖିବା ସେ କେଉଁ ଭଳିଆ ପ୍ରକାର ମାନସିକ ଅବସ୍ଥାରେ ଥାଆନ୍ତି। ତେଣୁ ଏଠି ଏକ୍ଜାକ୍ଟଲି that has happened. ଏଇଟା ପୋଲିସ ଟୁ ଫାଇଣ୍ଡ ଆଉଟ୍। ଆଚ୍ଛା, ସେ ଅସ୍ତ୍ରଶସ୍ତ୍ର କିଏ ଦେଲା, କେଉଁଠୁ ଆଣିଲେ, ଏଗୁଡ଼ା there are many things. Police ଯେତେବେଳେ ଚାର୍ଜସିଟ୍ ଦାଖଲ କରିବ, ଆଗେ ଓଡ଼ିଶା ପୋଲିସ ଯେଉଁ ସିଡ଼ିରେ ଦେଉଥିଲା କେସ୍ ଡାଏରୀ, ଚାର୍ଜସିଟ୍ ଆଉ କେସ୍ ଡାଏରୀ ଭିତରେ କିଛି ତାଳମେଳ ରହୁନଥିଲା, ଟାଇମିଂର ତାଳମେଳ ରହୁନଥିଲା, ବହୁତ ଜିନିଷର। ତେଣୁ ସେମାନେ ଆଇନ ଜାଣିନଥିବାରୁ ବହୁତ ଯେଉଁମାନେ ଯାଆନ୍ତି ଆଇଓ ମାନେ, ଏଏସ୍ଆଇ ମାନେ, ବହୁତ ଅଭିଜ୍ଞ ଏଏସ୍ଆଇ ଅଛନ୍ତି ଯେଉଁମାନେ ଏସ୍ପି ମାନଙ୍କୁ ପାଠ ପଢ଼େଇବେ, କିନ୍ତୁ ବହୁତ ଏଏସ୍ଆଇ ଅଛନ୍ତି ବା ଏସ୍ଆଇ ଅଛନ୍ତି ଯେଉଁମାନେ ଆଇନ ଜାଣିନାହାନ୍ତି, ତାଙ୍କର ସିଡି ଆଉ ଚାର୍ଜସିଟ୍ କିଛି ତାଳମେଳ ରହେ ନା, ଦୋଷୀ ଖସି ପଳାଏ।
ସାର୍, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କି କାହା ଛତ୍ରଛାୟାରେ ରହି ଶର୍ମିଷ୍ଠା ଏଇ ଯୋଉ ନିଜର ସାମ୍ରାଜ୍ୟ ଚଳାଉଥିଲେ, ସେଇଟା ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି।
ଟ୍ରାଏଲ୍ କୋର୍ଟରେ ଓକିଲ ଯଦି ତାକୁ ଠିକ୍ ଭାବରେ ରଖିଲା, ସେଇଟା ହେଉଛି important, that is very important ଯେ ତାକୁ ରେଜିଷ୍ଟ୍ରେସନରେ କେଉଁମାନେ ସାହାଯ୍ୟ କରୁଛନ୍ତି, ତା ପାଖକୁ କେଉଁମାନେ ଯାଉଥିଲେ, ତାଙ୍କୁ କେଉଁମାନେ ସବୁ ଏଡ୍ ଦେଉଥିଲେ, ତାର ଯେଉଁ ଏନଜିଓ କରିଥିଲା ଓଲ୍ଡ ଏଜ୍ ହୋମ୍ ପାଇଁ କେଉଁମାନେ ଏଡ୍ ଦେଉଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ଅବଶ୍ୟ ଯେଉଁମାନେ ଏଡ୍ ଦେଉଥିଲେ ତାଙ୍କ ଦୋଷ ନାହିଁ। ଇଏ ମନେକର ଯାଇକି ଶର୍ମିଷ୍ଠା କାନ୍ଦୁଥିବ, ବୁଢ଼ାମାନଙ୍କର ଖାଇବାକୁ ନାହିଁ ଆଜ୍ଞା, ଲୁଗା ନାହିଁ ଆଜ୍ଞା, ଔଷଧ ନାହିଁ ଆଜ୍ଞା, ତେଣୁ ଯେଉଁମାନେ ଦୟାଳୁ ମନୋଭାବର, ସେମାନେ ତ ପଇସା ଦେଇ ଦେଉଥିବେ, ଯା ନେଇଯା। ସେ କ'ଣ ଜାଣିଛନ୍ତି କି ଏଇ ପ୍ରକାର ଚରିତ୍ର? ପଇସାଟା ଠିକ୍ ଖର୍ଚ୍ଚ ହେଉଛି ନାହିଁ ସେ ଯାଞ୍ଚ କରୁଛନ୍ତି କି? ଆଜିକାଲି NGO ପରା ସେଲ୍ଫ ଅଡ଼ିଟ୍ ସିଷ୍ଟମ୍। ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ ପଇସା ଦେଇଦେଲେ, ଷ୍ଟାମ୍ପ ବାଡ଼େଇ ଦେଲେ ଆଉ ଫାଇନାନ୍ସ ଏଜେନ୍ସିକି ପଠାଇଦେଲେ। ପ୍ରାଇଭେଟ୍ ଯେଉଁ ପଇସା ନେଉଛନ୍ତି ମାଗିକିରି, ବ୍ୟକ୍ତିଗତ ଡୋନେସନ୍, ତାଙ୍କୁ କ'ଣ ହିସାବ ଦେଖାଉଛନ୍ତି? ଆଜ୍ଞା, ଚାଉଳ ପାଇଁ ପଇସା ନେଲୁ, ଡାଲି ପାଇଁ ନେଲୁ, ଅମୁକ ପାଇଁ ନେଲୁ, କମ୍ବଳ ପାଇଁ ନେଲୁ, ଆଜ୍ଞା ହିସାବ ଧରନ୍ତୁ ନା ତାଙ୍କର ଗୋଟେ ୱେବସାଇଟ୍ରେ ଲେଖି ପକାଉଛନ୍ତି। ସେମିତି ଯେତେବେଳେ ଅଡ଼ିଟ୍ ହେବ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଖରେ, ସେ ଗପ ଗୀତ ନାଟକ ତା ଭିତରେ ଲେଖିକିରି ଷ୍ଟାମ୍ପ ବାଡ଼େଇ ଦେଲେ। ତେଣୁ ସବୁଆଡ଼େ ସତର୍କ ହେବା ଦରକାର। ସମାଜ ସେବା କରୁଛ, ପିଓରଲି ସମାଜ ସେବା କର। ପଇସା ଦରକାର, ପଇସା ୟାଠୁ ଆଣୁଛ, ତୁମେ ଫଣ୍ଡିଂ ଏଜେନ୍ସିଠୁ ଆଣ, କେନ୍ଦ୍ର ସରକାରଠୁ ଆଣ, ରାଜ୍ୟ ସରକାରଠୁ ଦିଅ, ଇଣ୍ଡିଭିଜୁଆଲଠୁ ଦିଅ, ସେମାନଙ୍କୁ ହିସାବ ଦିଅ। ତୁମ ପଇସା ବାବୁ ଏତିକି ଆସିଥିଲା, ଏତିକି ଖର୍ଚ୍ଚ ହେଇଛି, ଏଟାକୁ ଦିଅ। ଆଉ ଏଇ ଯେଉଁ ତୁମର ଉଦ୍ଦେଶ୍ୟ ରହୁଛି ପ୍ରଚାରିତ କରିବ, ଫଟୋ ଉଠେଇଦେଲୁ ମନ୍ତ୍ରୀଙ୍କ ସହିତ, ଫଟୋ ଉଠେଇଦେଲୁ ବଡ଼ ବଡ଼ ସମାଜସେବୀ ସହିତ, ଫଟୋ ଉଠେଇଦେଲୁ ବଡ଼ ବଡ଼ ପୋଲିସ ଅଧିକାରୀ ସହିତ, କ'ଣ what is this? ତ ଗୋଟେ ନିଜକୁ ପ୍ରଚାର କରିବାର ମାଧ୍ୟମ, ତାର ଅର୍ଥ ହେଉଛି ମାର୍କେଟିଂ କରୁଛ, ତୁମ NGOର ମାର୍କେଟିଂ କରୁଛ, ତୁମ ମିଡ଼ିଆର ମାର୍କେଟିଂ କରୁଛ। ଏ ମିଡ଼ିଆ ମାର୍କେଟିଂ ମେଥୋଡୋଲୋଜି ଛାଡ଼। ବର୍ତ୍ତମାନ ପୋଲିସ ପ୍ରଥମେ ନିରଞ୍ଜନଙ୍କ ପଛରେ କିଏ, ଶ୍ରମିଷ୍ଠା ପଛରେ କିଏ, ସେ ଯେଉଁ ସଂସ୍ଥା ଦୟାଳୁ ସଂସ୍ଥା ପଛରେ କିଏ, ୟାକୁ ପୁରା ବାହାର କରନ୍ତୁ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଏମିତି ଅନେକ ପ୍ରଶ୍ନ। ହତ୍ୟା ପଛରେ ଯେଉଁ ମେମୋରି ଚିପ୍ କଥା କୁହାଯାଉଛି, ତା ପଛର ରହସ୍ୟ କ'ଣ ରହିଛି?
ଏବଂ ଯେଉଁମାନେ
ମେମୋରି ଚିପ୍ ଏମିତି କ'ଣ ଥିଲା, ମାନସକୁ ଅପହରଣ କରାଗଲା, ହତ୍ୟା କରାଗଲା, ତଦନ୍ତର ଦିଗ କ'ଣ ରହିବ? ତେବେ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାହା ଛତ୍ରଛାୟାରେ ରହି ଶର୍ମିଷ୍ଠା ଚଳାଉଥିଲେ ନିଜ ସାମ୍ରାଜ୍ୟ, ତାହା ବି ଦେଖିବାକୁ ବାକି ରହିଲା। କାରଣ ଏଭଳି ଏକାଧିକ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଟିମ୍, ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଥିଲେ ଏବଂ ଆଇନଜୀବୀ ବିଭୂତି ଚୌଧୁରୀ ଆମ ସହିତ ଥିଲେ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ମିଡ୍ ଡେ ଫଲୋଅପକୁ ଏଇଠି ରଖୁଛୁ। ନମସ୍କାର।